Good afternoon, my dear student. ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ପିଲେ, ଆଜି ହେଉଛି ସଟରଡେ ବା ଆମେ କହିବା ଶନିବାର। ତ ଆଜି ପିଲେ ଆମର ଯେଉଁ ସ୍ପେସିଆଲିଟି ବା ଆମେ କହିପାରିବା ସାର୍ ଯେଉଁ ଏକ୍ସଟ୍ରା ଜିନିଷ ଶିଖିବାକୁ ମିଳେ, ତ ତାହା ମଧ୍ୟ କ'ଣ ପିଲେ ନା ଆମେ ଜାଣିବା ଦରକାର। ତତ୍ସହିତ ପିଲେ ଆମ ଯେଉଁ ଭବିଷ୍ୟତ କଥା ବା ଯେଉଁ ପିଲେ କ୍ୟାରିୟର କଥା ବା ତୁମମାନଙ୍କର ଏଇ ଦୁନିଆ ସହିତ ପିଲେ କମ୍ପିଟିସନ କରିବାରେ କେଉଁଭଳି ଭାବରେ ତୁମେମାନେ ଏକ ମୁଁ କହିପାରିବି ଆଇଡ଼ିଆ ବା ଚିନ୍ତାଧାରା ନେଇକି ଯିବ, ତ ସେଥିପାଇଁ ଆମମାନଙ୍କର ପ୍ରୟାସ। ପିଲେ, ମୁଁ ସମସ୍ତଙ୍କୁ ଅନୁରୋଧ ବା ମୁଁ ମୋ ତରଫରୁ ବା ଆମ OKCL e school learning platform ତରଫରୁ ପିଲେ ମୁଁ ତୁମମାନଙ୍କୁ ଅନୁରୋଧ କରୁଛି, ତୁମେମାନେ ନିଜ ସାଙ୍ଗସାଥିମାନଙ୍କୁ ନେଇକି ଆସ, କ୍ଲାସକୁ ଟିକେ ଇଣ୍ଟରେଷ୍ଟିଂ ବନାଅ। କାହିଁକି ନା ପିଲେ ସମସ୍ତେ ପଢ଼ିଲେ ହିଁ ସମସ୍ତେ ଆମେ ଶିକ୍ଷିତ ବା ଆମେ କହିପାରିବା ବା ଆମର ଯେଉଁଭଳି ଭାବରେ ଲେଖା ହେଇଛି ପିଲେ ପେନସିଲ ଚିତ୍ର ତୁମେମାନେ ସ୍କୁଲରେ ଦେଖିଥିବ, ସଭିଏ ଯେଉଁ ପିଲେ ଅଛି ସଭିଏ ପଢ଼ିବା ସଭିଏ ପଢ଼ିବା, ସେମିତି ତ ଆମମାନଙ୍କର ଚିନ୍ତାଧାରା। ଅଲରାଇଟ୍, ତ ପିଲେ ଆଜିର ଯେଉଁ ଟପିକ୍ ଅଛି ସେ ଟପିକଟି ହେଲା ସାର୍ ସାଧାରଣ ଜ୍ଞାନ। ପିଲେ, ଏଇ ସାଧାରଣ ଜ୍ଞାନରେ ତୁମମାନଙ୍କୁ ବିଶେଷ ଭଲ ଭାବରେ ଜଣାଅଛି କି ସାର୍ ଆମେ କିଛି ବିଷୟବସ୍ତୁ ଯାହାକି ସମାଜରେ ଚାଲି ଆସୁଛି, ଯେମିତି ପିଲେ ଆମେ କିପରି ଆମକୁ ଶାସନ କରୁ, that mean ଆମ ଆଖି ସାମ୍ନାରେ ବା ଆମେ ନିଜେ ମଧ୍ୟ ପିଲେ ଯୋଉ MP, MLA, sarpanch, ward member ଏମିତି କେତେ ଗୁଡ଼ିଏ ପ୍ରତିନିଧି ବା ମୁଁ କହିପାରିବି ପିଲେ ଆମେ ଏଇ ଶାସନ ବ୍ୟବସ୍ଥାରେ ଦେଖିକି ଆସୁଛୁ। କିନ୍ତୁ ତାହା ଯେତେବେଳେ ପ୍ରଶ୍ନ ହୋଇଯାଏ ପିଲେ, ତ ଆମମାନଙ୍କ ପାଖରେ ଯୋଉ ଉତ୍ତର ରହିବା କଥା ବୋଧ ହୁଏ ସମସ୍ତଙ୍କ ପାଖରେ ରହି ନପାରେ, ବଟ୍ ଷ୍ଟିଲ୍ ସେଇ ଉତ୍ତରଟି ପିଲେ ଆମେ ଗତ କ୍ଲାସରେ କ'ଣ କଲେ ନା ଶିଖିଲେ। That mean ଏଇ ଯୋଉ ତୁମର ଟପିକ ପିଲେ ଆମେ କିପରି ଆମକୁ ଶାସନ କରୁ ବା ଯୋଉ ଲାଷ୍ଟ କ୍ଲାସରେ ଆମେ ଯାହା ବି ଶିଖିଲେ, ତ ମୁଁ ତୁମମାନଙ୍କୁ କହୁଛି ଯୋଉମାନେ ମଧ୍ୟ ସାଧାରଣ ଜ୍ଞାନ ପ୍ରତି କିଛି ଶିଖିବାର ଉତ୍କଣ୍ଠା ଅଛି, that mean ପିଲେ ଷଷ୍ଠ, ସପ୍ତମ, ଚତୁର୍ଥ, ପଞ୍ଚମ ସମସ୍ତଙ୍କ ପାଇଁ ଏକ ପ୍ରକାର ଇଏ ମୁଁ କହିପାରିବି କି ତୁମମାନଙ୍କ ପାଇଁ ମଧ୍ୟ ବା ତୁମେମାନେ ମଧ୍ୟ ଏଇଠାରୁ ଶିଖିପାରିବ। ତ ଇଏ ପଞ୍ଚମ ଶ୍ରେଣୀର ବହି ଦେଖିଲା ମାତ୍ରକେ ପିଲାମାନଙ୍କର ଟିକେ ଫିକା ବା ସାର୍ ଆମେ ବର୍ତ୍ତମାନ ପଢୁଛୁ ଷଷ୍ଠ ସପ୍ତମ, ଆମେ କେମିତି ଇଏ ପୁଣି ଆହୁରି ଥରେ ପଢିବୁ? ପିଲେ, ତୁମମାନଙ୍କର ଯୋଉ ଭଳି ବା ତୁମେ ବର୍ତ୍ତମାନ ଯେମିତି କହିଲ ବା ମୋର ଯୋଉ ଚିନ୍ତା ବା ମୁଁ ତୁମମାନଙ୍କ ସାମ୍ନାରେ କହିଲି ପିଲେ, ତାହା 100% କରେକ୍ଟ। କାହିଁକି ନା ମୁଁ ଯଦିଓ ପଞ୍ଚମରେ ଅଛି ତ ବା ମୁଁ ଯଦିଓ ଷଷ୍ଠରେ ଅଛି ପିଲେ, ଏଇ ପଞ୍ଚମ ବିଷୟକୁ ପୁନର୍ବାର ପଢିବା ପାଇଁ କଦାପି ମଧ୍ୟ ମୋର ଇଚ୍ଛା ହବନି। ବଟ୍ ମୁଁ ସେଇ ସମୟରେ କ'ଣ ପିଲେ ନା ଏକ ପ୍ରକାର ମୁଁ ସମ୍ବନ୍ଧ ଯାହାକି ସାର୍ ଆପଣ ଏହା ଏଇ ରାଜ୍ୟ ବିଷୟରେ, ଦେଶ ବିଷୟରେ ଓକେ ପଢିକି ଆସୁଛୁ, ବଟ୍ ଆଗକୁ ମଧ୍ୟ ଏବେ ମଧ୍ୟ ମୁଁ ପଢୁଛି ପିଲେ। କାହିଁକି ନା ମୁଁ ମଧ୍ୟ ତୁମମାନଙ୍କ ଭଳି ଶିଖିକି ଆସିଲି ପଞ୍ଚମ, ଷଷ୍ଠ ଏଇଭଳି କ୍ଲାସରେ, ବଟ୍ ଆଜି ପର୍ଯ୍ୟନ୍ତ ମୁଁ ମଧ୍ୟ ଏଇ ରାଜ୍ୟ ଆଉ ଦେଶକୁ ବୁଝିବା ପାଇଁ ଅସଫଳ। ଅଲରାଇଟ୍, ସେଥିପାଇଁ ପିଲେ ଜ୍ଞାନ ଯେତେବେଳେ ସାଧାରଣ ହୋଇଯାଏ ତାହା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହୁଏ, ସେଥିରେ କ୍ଲାସ ମ୍ୟାଟର କରେନି। ଓକେ, ସେଥିପାଇଁ ପିଲେ ଏଇ ଯୋଉ ବିଷୟ ତୁମମାନଙ୍କର ସାଧାରଣ ଜ୍ଞାନ ଯୋଉ ଆମେ ଲେଖିଥିଲେ ବା ତୁମମାନଙ୍କ ପାଖରେ ଯୋଉ ପ୍ରକାର ଇନଫର୍ମେସନ ଯାଇଥିଲା ପିଲେ କି OAV, JNV, okay, ତ ତା ପରବର୍ତ୍ତୀ ସମୟରେ ସାଧାରଣ ଜ୍ଞାନ, that mean ଏଇ ସାଧାରଣ ଜ୍ଞାନ ଫଳରେ ପିଲେ ତୁମେ କେବଳ OAV JNV ବ୍ୟତୀତ ରାଜ୍ୟସ୍ତରୀୟ ବା ମୁଁ କହିପାରିବି ପିଲେ, ଯୋଉ ଆମମାନଙ୍କର କମ୍ପିଟିସନ ହୁଏ, ଜିଲ୍ଲା ସ୍ତରୀୟ ହେଲା, ରାଜ୍ୟସ୍ତରୀୟ ହେଲା ପିଲେ, ସବୁ ଗୁଡ଼ିକରେ ତୁମମାନେ କୃତକାର୍ଯ୍ୟ କରିବାରେ ସଫଳ ହବ। କାହିଁକି ନା ସାର୍, ଓଡ଼ିଆ ମିଡିୟମ ଷ୍ଟୁଡେଣ୍ଟ ଭାବରେ ଆମେ ମଧ୍ୟ ସ୍ମାର୍ଟ, କିନ୍ତୁ ଯେତେବେଳେ କମ୍ପିଟିସନ ଆସିଯାଏ ବା ଯେତେବେଳେ ମୁଁ ନିଜକୁ ନିଜେ ଆଉ ଜଣଙ୍କ ସହ କମ୍ପେୟାର କରେ, ତ ସେଇ ସମୟରେ ମୋ ପାଖରେ 100% ବା ମୋର ଏକ ପ୍ରକାର ନଲେଜ ଥିଲେ ମଧ୍ୟ ମୁଁ ତାଙ୍କଠାରୁ କ'ଣ ପିଲେ ନା ମୁଁ ଦୂରେଇକି ରହେ। ତ ସେଇ କନଫିଡେନ୍ସ ପିଲେ, ଏଇ ବିଷୟବସ୍ତୁ ଯାହାକି ସାଧାରଣତଃ ସମସ୍ତଙ୍କୁ ଜଣା ହେବା ଦରକାର, ପୁଣି ସମସ୍ତଙ୍କର ପିଲେ ସେଇ ମତାନ୍ତର କହିବା ତ ଠିକ ନୁହଁ, ବଟ୍ କ୍ୱେଶ୍ଚିନ୍ ତମେ ପଚାରି ପାରିବ ବା ପ୍ରଶ୍ନ ତମେ ପଚାରି ପାରିବ ପିଲେ। ପ୍ରଶ୍ନ ପଚାରିବ କେତେବେଳେ ନା ଯେତେବେଳେ ଶାସନ ଆସିଲା, ମାନେ ଶାସନର ଏକ୍ଜାକ୍ଟଲି ତୁମମାନଙ୍କ ମନରେ ଯୋଉ ପର୍ଯ୍ୟନ୍ତ ପିଲେ ବା ତୁମେ ତୁମ ଚତୁଃପାର୍ଶ୍ୱରେ ଏଇ ଶାସନ ଭଳି ଏକ ବ୍ୟବସ୍ଥା ଦେଖିନାହ, that mean ଯଦିଓ ଦେଖିଛ ପିଲେ, ତ ଡେଫିନେଟଲି ତୁମମାନଙ୍କର ପ୍ରଶ୍ନ ଉଠିବ, ଶାସନ କହିଲେ କ'ଣ ବୁଝୁ? ତ ପିଲେ, ଛୋଟ ଏକ୍ଜାମ୍ପଲ ଯେମିତି ମୁଁ କହିପାରିବି, ଆମେ ସବୁ ପିଲେ ପୋଲିସକୁ ଦେଖିଛୁ ନା ନାଇଁ? ଡେଫିନେଟଲି ପିଲାବେଳେ। ତ ପିଲେ, ଏଇ ପୋଲିସ ମହୋଦୟା, ସରି, ମହୋଦୟ ମଧ୍ୟ ବା ମୁଁ କହିପାରିବି ପିଲେ, ଏମାନେ ମଧ୍ୟ ଶାସନର ଏକ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ। ତାହେଲେ ତମେ ଯେତେବେଳେ ଦେଖିଲ କି ପୋଲିସ ମାନଙ୍କର ଏକ ପ୍ରକାର କଣ ପିଲେ ନା ସାର୍ ଦଣ୍ଡ ଦେବା ବା ସେମାନଙ୍କୁ ଯେଉଁଭଳି ଭାବରେ ଆମେ ପିଲାବେଳେ ଏମାନଙ୍କ ଉପରେ ପିଲେ ନଜର ପକେଇକି ଆସିଥିଲେ, ତ ସେଇ ସମୟରେ ଏଇ ପ୍ରଶ୍ନ ଉଠିଲା କି ପ୍ରଶ୍ନ ଉଠିଲା ପିଲେ, ଏମାନେ କିଏ, କଣ ପାଇଁ ଏମିତି କରନ୍ତି? ତ ସେଇ ପ୍ରଶ୍ନର ଉତ୍ତର ପିଲେ ମିଳିବ ଶାସନ ବ୍ୟବସ୍ଥା ଭିତରେ। ସେଥିପାଇଁ ଆମେ ସବୁ ଦେଖିଛେ ଆମ ଚତୁଃପାର୍ଶ୍ୱରେ। ତ ବର୍ତ୍ତମାନର କଥା ଯୋଡ଼ିବା, that mean ପୋଲିସକୁ ପିଲେ ଶାସନ ସହିତ ଯୋଡ଼ିବା। ପୁଣି ବହୁତ ଗୁଡ଼ାଏ ଏମିତି ପ୍ରୋବ୍ଲେମ୍ସ ବହୁତ ଗୁଡ଼ାଏ ଆମେ ଫେସ୍ ଆମ ଦୈନନ୍ଦିନ ଜୀବନରେ ପିଲେ କରି ଆସୁଛେ। ତ ତାହାର ସବୁ ଉତ୍ତର ପିଲେ ଏଇ ସାଧାରଣ ଜ୍ଞାନରେ ପଢିବା, that mean ଶାସନ ବ୍ୟବସ୍ଥା ପଢିବା ପିଲେ। ତତ୍ ସହିତ ସାଧାରଣ ଜ୍ଞାନ ଆସିଲା ମାତ୍ରେ ସାର୍ ତାହା ମୋ ପାଇଁ ହିଁ ଆବଶ୍ୟକ କେବେ ବି ନୁହଁ ପିଲେ। ସାଧାରଣ ଆସିଲା ମାତ୍ରେ ତୁମେ ଭାବିବ ବା ନିହାତି ଭାବରେ ଏହା ପ୍ରତ୍ୟେକ ଲୋକଙ୍କ ପାଇଁ ଆବଶ୍ୟକ ପିଲେ। ପ୍ରତ୍ୟେକ ଲୋକଙ୍କ ପାଇଁ ଯଦି ଆବଶ୍ୟକୀୟ ହେଲା, ଓକେ, ତ ପ୍ରତ୍ୟେକ ଲୋକଙ୍କ ପାଇଁ ଯଦି ଆବଶ୍ୟକୀୟ ହେଲା ପିଲେ, ଡେଫିନେଟଲି ମୁଁ କହିପାରିବି ସାଧାରଣ ବା ତାର ଅର୍ଥ ପିଲେ ଏହା ପରେ ମଧ୍ୟ କହିବ ସାର୍, ତଥାପି ମଧ୍ୟ ଆମେ ଟିକେ ବୁଝିପାରିଲୁନି, କାହିଁକି ନା ଯୋଉ ପ୍ରତ୍ୟେକ କଥା ଆପଣ ଲେଖିଲେ ବା ସମସ୍ତେ ଏଇଭଳି ଜ୍ଞାନ ବା ଯୋଉ ପଦ୍ଧତି ଶାସନ ବ୍ୟବସ୍ଥାରେ ଅଛି ତାହା ଶିଖିବାର ଆବଶ୍ୟକତା। ୟେସ୍, କିନ୍ତୁ ପିଲେ ତଥାପି ମଧ୍ୟ ଯଦିଓ ତୁମମାନଙ୍କୁ ଅବୁଝା ରହିଲା, ଦେନ୍ ମୁଁ କହିପାରିବି ଯେତେବେଳେ ସମାଜ ପିଲେ, ସମାଜ କହିବାର ଅର୍ଥ ଲୋକମାନଙ୍କର କେଉଁଭଳି ଚିନ୍ତାଧାରା ନା ମୁଁ କହିବି ସାର୍ ଆମେ 5 ଜଣ ଗୋଟେ ଗାଁରେ ଅଛୁ, ତ 5 ଜଣ ଭିତରେ ପରସ୍ପର ମଧ୍ୟରେ ପିଲେ ଯୋଉ ବିଲରେ ସେମାନେ ଚାଷ କରନ୍ତି, ତ ପ୍ରତ୍ୟେକଙ୍କର ଗୋଟିଏ ଗୋଟିଏ ବର୍ଷ କଣ ଆସେ ନା ଯୋଉ ପାଳି କୁହାଯାଏ ପିଲେ, ତ ସେଇ ଆକାରରେ ଏମାନେ ପରସ୍ପର ମଧ୍ୟରେ ଜଡ଼ିତ ହେଇକି ଅଛନ୍ତି। That mean ତ ଏଇ ଯୋଉ ଚିନ୍ତାଧାରା ଏମାନଙ୍କର କେମିତି ଆସିଛି ପିଲେ ନା ସେଇ ସମାଜ ବା ସମାଜର ଯାହା ଭଲ ବା ସମାଜ ସବୁବେଳେ କଣ ଚାହେଁ, ସମାଜ ସବୁବେଳେ ପିଲେ ଏକ ପ୍ରକାର ଯୋଉ ଯୋଉ କଥା କୁହାଗଲା ପିଲେ, ତ ଏମାନଙ୍କ ମଧ୍ୟରେ ଏକ ସମ୍ପର୍କ। ତ ଠିକ ସେଇଭଳି ପିଲେ, ତ ସମସ୍ତଙ୍କ ପାଇଁ ବା ଏଥିରେ ଯଦି ବି ଜଣେ କହିବ ମୁଁ କରିବିନି, ତ ପିଲେ ସେମିତି ହବନି, କାହିଁକି ନା ସମସ୍ତେ ଯୋଗ ଦେବେ, ସମସ୍ତେ କରିବେ। ସେ ଯଦି କରିଛନ୍ତି, ତମେ ମଧ୍ୟ କରିବ। ତ ଠିକ ସେହିଭଳି ପିଲେ, ସମାଜରେ ଯୋଉ ଲୋକମାନେ ଅଛନ୍ତି ବା ଆମେ ପିଲେ ସାମାଜିକ ପ୍ରାଣୀ, ଆମର ଏଇ ଜ୍ଞାନ ହେବା ଆବଶ୍ୟକ, ଶାସନ କଣ। ଦେନ୍ ପିଲେ, ଆମେ ଲାଷ୍ଟ କ୍ଲାସରେ ଏସବୁ ଡିସ୍କସ୍ କରିଥିଲେ, କିନ୍ତୁ ତୁମେମାନେ ମନେ ପକାଅ ନା କେବଳ ଆମେ ପଢି ହିଁ ବା ସେଇ ସମୟରେ କେବଳ ଡିସ୍କସ୍ କରିକିରି ଆମେ କ୍ଲାସଟା ସାରି ଦେଇଥିଲେ। ବଟ୍ ପିଲେ, ଆଜି ଆମେ କ୍ୱେଶ୍ଚନ ଆନ୍ସର କରିବା ବା କିଛିଟା ପ୍ରଶ୍ନ ସମାଧାନ କରିବା ପିଲେ। ତ ଯୋଉ ପିଲାମାନେ ଆଜି ନୂଆ ଆସିଛ, ତ ସେମାନଙ୍କୁ କହି ରଖେ, ଗତ କ୍ଲାସ ଦେଖିବ। ଯଦିଓ ତୁମେ ଭାବୁଛ ସାର୍ ଆମକୁ ବା ଆମେ ଲେଖିବୁ, ଡେଫିନେଟଲି ପିଲେ ଲେଖିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଚାହେଁ ଲେଖିବା ଠାରୁ ଟିକେ ମନ ଧ୍ୟାନ ଦେଇ ଶୁଣିଲେ ଟୋଟାଲ ଟପିକ ହିଁ ପିଲେ ବୁଝା ପଡ଼ିବ। ତ ପରବର୍ତ୍ତୀ ସମୟରେ ତାହା ତୁମେ ଲେଖିପାରିବ, କାହିଁକି ନା ଆମର ଇଏ ପିଲେ ୟୁଟ୍ୟୁବରେ ଅପଲୋଡ ବା ମୁଁ କହିପାରିବି, ଆମେ ଯେତେ ଥର ଚାହିଁବା ପିଲେ ସେତେ ଥର ଦେଖିବାରେ କୌଣସି ଅସୁବିଧା ହବ ନାହିଁ। ତ ଚାଲ, ସବୁଠୁ ବା ଯୋଉ ଶାସନ କଥା ଆମେ କହିଲେ ପିଲେ, ତ ଏଇ ଶାସନରେ ଯୋଉ ପ୍ରଶ୍ନ ତୁମେ ବା ଏବେ ଆମେ କରିବା ବା ସଲ୍ଭ କରିବା, ତ ସେଇ ପ୍ରଶ୍ନ ଅନୁସାରେ ପିଲେ ଡେଫିନେଟଲି ବୁଝିପାରିବ କି ଶାସନ କହିବାର ଅର୍ଥ କଣ। ପିଲେ, ଶାସନ କହିବାର ଅର୍ଥ କଣ ତୁମେ ତ ଗତ କ୍ଲାସରେ ପଢିଲ। ମୁଁ କେବଳ କିଛି କିଛିଟା କ୍ୱେଶ୍ଚିନ୍ ଯାହା ତୁମେମାନେ ତୁମ ଦୈନନ୍ଦିନ ଜୀବନରେ ଏଇ ଶାସନର ବ୍ୟବସ୍ଥାକୁ ନିଜେ ଦେଖିକି ଆସୁଛ, ଆଗକୁ ମଧ୍ୟ ଦେଖିବ ପିଲେ। ଓକେ, ସେଥିପାଇଁ କହିଲି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକି ନା ପିଲାବେଳେ ଯଦିଓ ମୁଁ ପଢିଥିଲି, ତ ମୁଁ ଏବେ ମଧ୍ୟ ଏଇ ଦେଶ ରାଜ୍ୟ ବିଷୟରେ ପଢୁଛି। ଦେନ୍ ଚାଲ ଆମେ କ୍ୱେଶ୍ଚିନ୍ ସଲ୍ଭ ବା ଗୋଟି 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 ପ୍ରଶ୍ନର ପିଲେ ଉତ୍ତର ଦେବା। ତ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କଣ? ପିଲେ, ଏଇ ପ୍ରଥମ ପ୍ରଶ୍ନରେ ଯଦି ତୁମମାନଙ୍କୁ ସହଜ ଲାଗିପାରେ ଡେଫିନେଟଲି ପିଲେ, କିନ୍ତୁ ତୁମେ ଏଇ ପ୍ରଶ୍ନରେ ପିଲେ ନା କେବଳ ମୁଖ୍ୟମନ୍ତ୍ରୀଙ୍କ ନାମ ଯୋଉ ଚାରିଟି ଅପସନ ଅଛି, ସେ ଚାରିଟି ଅପସନରେ ଠିକ ବା ଗୋଟେ ଅପସନକୁ ଚୁଜ୍ କଲ, ଦେନ୍ ଆଉ ଗୋଟିଏ କ୍ୱେଶ୍ଚିନ୍ ପାଖକୁ ଗଲ, ତାହା ଠିକ ଅଛି ପିଲେ। କିନ୍ତୁ ଏଥିରେ ମୋର ବା ଆମେ ଯାହା ଶିଖିବାର ଅଛି ସାର୍, ଯୋଉ ରାଜ୍ୟ କଥା କୁହାଗଲା ବା ଆପଣ ଏବେ ରାଜ୍ୟର କିଛିଟା ବା ଆଗକୁ ମଧ୍ୟ ଆମେ ପଢିବା, ଦେଶ ରାଜ୍ୟ କଥା ଯୋଉ କହିଲେ, ପୁଣି ମୁଖ୍ୟମନ୍ତ୍ରୀ, ପୁଣି ଯେତେବେଳେ ମୁଖ୍ୟମନ୍ତ୍ରୀ ପିଲେ ଏଇ ଚାରୋଟି ଯାକ ନାଁ ମଧ୍ୟରୁ ଜଣଙ୍କର ନାଁ ହିଁ ସିଲେକ୍ଟ ହେଲା, that mean ଆମେ ବାଛିଲେ, କୌଣସି ଡାଉଟ ନାହିଁ। ବଟ୍ ଏଇ ମୁଖ୍ୟମନ୍ତ୍ରୀଙ୍କ କାମ କଣ ପ୍ରଶ୍ନ ପଚାରିବ, ୟେସ୍ ଅର୍ ନୋ? ବା ମୁଖ୍ୟମନ୍ତ୍ରୀ ଭାବରେ ସେ କେମିତି ତାଙ୍କୁ ବଛାଯାଏ, ବା ମୁଖ୍ୟମନ୍ତ୍ରୀଙ୍କର ଯୋଉ ଶବ୍ଦ ପିଲେ, ମନ୍ତ୍ରୀମାନେ ତ ଆମେ ଜାଣିଛେ, କାହିଁକି ନା ସ୍ୱାସ୍ଥ୍ୟ ମନ୍ତ୍ରୀ ହେଲା ବା ପିଲା ଆଜି ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଟିକେ ଦେଖିବା, କ୍ରୀଡ଼ା ମନ୍ତ୍ରୀ, yes or no? Yes or no ପିଲେ? ହଁ। ତ ଏହା କହିବାର ଅର୍ଥ ଯୋଉ ଆମର ଯାହା ବି ଖେଳ ବିଷୟବସ୍ତୁ ପିଲେ, କ୍ରୀଡ଼ା ମନ୍ତ୍ରୀଙ୍କ ଦ୍ୱାରା କଣ କରାଯାଏ ନା ତା ବିଷୟବସ୍ତୁ ନେଇ ଯାହା ବି ପ୍ରୋଗ୍ରାମ ଆରେଞ୍ଜ କରାଯାଏ ବା ଯାହା ବି ମଧ୍ୟ, ଯେମିତି କହିବା ପିଲେ, ଆମ ଓଡ଼ିଶାରେ hockey, yes or no, arrange ହେଇଥିଲା, ତ ସେଇ ସମୟରେ କ୍ରୀଡ଼ା ମନ୍ତ୍ରୀଙ୍କର ଭୂମିକା ବା ତୁମେ କହିବ ସାର୍ ଆମ ସ୍କୁଲ ଗୁଡାକରେ ଯୋଉ ଖେଳର ଏକ ପ୍ରକାର କମ୍ପିଟିସନ ହୁଏ, ତାହା ପିଲେ ଏଇ ସାରଙ୍କ ଦ୍ୱାରା ହିଁ ଗୋଟେ ଯୋଜନା ମୁଁ କହିପାରିବି, ବା ପିଲାମାନଙ୍କୁ ଏକ ପ୍ରକାର ଏଣ୍ଟରଟେନମେଣ୍ଟ। That mean ପିଲେ, ତମେ ଭାବିବ ନା ନିଜକୁ ବା ପାଠ ଶିକ୍ଷା, ସେଥିରେ ଖେଳ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ତାହା ତ ଠିକ ଅଛି। ତୁମେ ପିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ନହେଲେ ଖାଦ୍ୟ ମନ୍ତ୍ରୀ କଥା ଦେଖିବ ତ ସେମାନଙ୍କର କାମ ସେପାରେଟ, କାହିଁକି ନା ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଦ୍ୱାରା ଆମେ ନିଜ ଏକ ହସ୍ପିଟାଲରେ ପିଲେ ପ୍ରପରଲି ବା ସଠିକ ଭାବରେ ଡାକ୍ତରଙ୍କ ଦ୍ୱାରା କ'ଣ ନା ଚିକିତ୍ସିତ ହେଉଛେ। ଯଦି ସ୍ୱାସ୍ଥ୍ୟ ମନ୍ତ୍ରୀ ସେଇ ଡକ୍ଟରଙ୍କୁ ମୋ ଗାଁର ସେଇ ଚିକିତ୍ସା ବା ଡାକ୍ତରଖାନା ଯଦି ପଠେଇ ନଥିବେ, ଦେନ୍ ମୁଁ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେବି। ୟେସ୍ ଅର୍ ନୋ? ବାସ୍, ତ ସେଇ ଭାବରେ ଯଦି ଆମେ ବୁଝିବା ପିଲେ, ତାହେଲେ ମନ୍ତ୍ରୀଙ୍କ କଥା ତ ସାର୍ ଆମେ ବୁଝିଗଲୁ। ପୁଣି ଏଠାରେ ମୁଖ୍ୟ ଗୋଟେ ୱାର୍ଡ ବା ମନ୍ତ୍ରୀଙ୍କ ପୂର୍ବରୁ ଗୋଟେ ମୁଖ୍ୟ ଆସିଲା, ତାହାର ଅର୍ଥ ଏଇ ଶବ୍ଦରୁ ଦେଖିବାକୁ ଗଲେ ସାର୍, ଯୋଉ ମନ୍ତ୍ରୀ ମଣ୍ଡଳ ଅଛନ୍ତି ତ ତାଙ୍କ ମଧ୍ୟରେ ଜଣେ ହେଡ୍, ଯଦି ଜଣେ ହେଡ୍ ପିଲେ, ତାଙ୍କୁ ହିଁ ମୁଖ୍ୟ କୁହାଗଲା। ତ ତୁମେ କହିପାରିବ ସାର୍, ସମସ୍ତ ମନ୍ତ୍ରୀଙ୍କର ଇମ୍ପୋର୍ଟାନ୍ସ ଡେଫିନେଟଲି ଅଛି, ବଟ୍ ତାଠୁ ମଧ୍ୟ ଜଣଙ୍କୁ ବଛାଗଲା କାହିଁକି ନା ପିଲେ ମୁଖ୍ୟ ଆକାରରେ। ଯଦି ପିଲେ ମୁଖ୍ୟ ଆକାରରେ ବଛାଗଲା, ତ ତାଙ୍କ ପାଖରେ ଏମିତି କେଉଁଭଳି ବା ପାୱାର କ'ଣ, ବା ତାଙ୍କର ସେଇ ମନ୍ତ୍ରୀମାନଙ୍କୁ ଯେତେବେଳେ ସେ ପ୍ରଶ୍ନ ପଚାରିବେ, କିଛି ବି ଅସୁବିଧା ହେଲା, ତ ସେଇ ସମୟରେ ସେଇ ମନ୍ତ୍ରୀମାନଙ୍କର କ'ଣ ପିଲେ ଅବସ୍ଥିତି, that mean ମୁଁ କହିପାରିବି କିଭଳି ଭାବରେ ନା ମୁଖ୍ୟମନ୍ତ୍ରୀ ସାରଙ୍କୁ କହିବେ। That mean ଆମର ଯୋଉ ଶାସନ ବ୍ୟବସ୍ଥା ପିଲେ, ପ୍ରତ୍ୟେକ କ୍ଷେତ୍ରରେ ଏଇ ମନ୍ତ୍ରୀମାନଙ୍କ ଦ୍ୱାରା ମୁଁ କହିପାରିବି ସୁଚାରୁ ରୂପେ ପିଲେ ଆମେ ନିହାତି ଭାବରେ କହିପାରିବା ପିଲେ, ଆମେ ତ ଡେଫିନେଟଲି ଗୋଟେ ଶାସନ ବ୍ୟବସ୍ଥାରେ ଅଛେ। ତ ସେଇ ଶାସନ ବ୍ୟବସ୍ଥା ପିଲେ ସବୁଦିନ ଏଭ୍ରି ମୋମେଣ୍ଟ ବା ଏଇ ସମୟରେ ମଧ୍ୟ ଆମେ ଶାସନ ବ୍ୟବସ୍ଥାରେ ବାନ୍ଧି ହେଇକି ଅଛେ। ସେଇଟା ହିଁ ପିଲେ ଆମେ ଶିଖିବାର ଆବଶ୍ୟକ। ବାସ୍, ଏଥିରେ ଆମେ ଯାହା ଦେଖିଲେ, ଯେତେବେଳେ କ'ଣ ହୁଏ ନା ମୁଖ୍ୟମନ୍ତ୍ରୀଙ୍କ ନାମ ଯଦି ଆସିଯାଏ, ତ ତା ପୂର୍ବରୁ ମୋତେ ମୁଖ୍ୟମନ୍ତ୍ରୀ ବୁଝିବାର ଆବଶ୍ୟକତା ଥିଲା, ଯାହାକି ମନ୍ତ୍ରୀମାନଙ୍କ ମଧ୍ୟରେ ମୁଖ୍ୟ। କିଛି ବି ଅସୁବିଧା ହେଲା ପିଲେ, ସାର୍ ପ୍ରଶ୍ନ କରିବେ। ୟେସ୍, ଦେନ୍ ପିଲେ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଆମ ରାଜ୍ୟର ବିଧାନସଭା ଗୃହ କେଉଁଠାରେ ଅଛି? That mean ବିଧାନସଭା ପିଲେ, ଗତ କ୍ଲାସରେ ଆମେ ଲୋକସଭା ବିଷୟରେ, ରାଜ୍ୟସଭା ବିଷୟରେ ଡିଟେଲ୍ସଲି କଥା ହେଲେ। ହୋପ୍ ସୋ ତୁମେମାନେ ଦେଖିଥିବ, ଇଭେନ୍ ସେଇ ବିଷୟବସ୍ତୁ ପିଲେ ପଢି ବି ଥିବ, କିଛି ଅସୁବିଧା ନାହିଁ। ବଟ୍ ଆମର ଯେତେବେଳେ ପିଲେ ରାଜ୍ୟ ଆସିଲା, ତ ରାଜ୍ୟରେ ମଧ୍ୟ ସେଇଭଳି କ'ଣ ଅଛି ନା ଏକ ପ୍ରକାର ଶାସନର ବ୍ୟବସ୍ଥା, ଯାହା କେନ୍ଦ୍ର ବା ଭାରତ ସରକାରଙ୍କ ପାଖରେ ଅଛି। ଦେନ୍ ଲୋକସଭା ଭଳି ବିଧାନସଭା ମଧ୍ୟ, ସରି, ବିଧାନସଭା ଯେତେବେଳେ ଆସେ ପିଲେ, ରାଜ୍ୟ କଥା ବୁଝାଯାଏ। ତ ଲୋକସଭା ଯେତେବେଳେ ଆସେ ପିଲେ, ଦେଶ କଥା ବା ମୁଁ କହିପାରିବି ପିଲେ କେନ୍ଦ୍ର। ପୁଣି କେନ୍ଦ୍ର କାହିଁକି ହେଲା ପିଲେ ନା ପ୍ରତ୍ୟେକଙ୍କର ବା ପ୍ରତ୍ୟେକ ଷ୍ଟେଟର ପିଲେ ଏକ ପ୍ରକାର କଣ୍ଟ୍ରୋଲ। ୟେସ୍, ସେଥିପାଇଁ ପିଲେ ତାକୁ କେନ୍ଦ୍ର ଆକାରରେ ବି ଆମେ ବୁଝିପାରିବା। ବଟ୍ ଆମ ପିଲାମାନେ ବହୁତ ସ୍ମାର୍ଟ। ଆମେ କେନ୍ଦ୍ର ସରକାର କହିବା ମାତ୍ରେ ଡେଫିନେଟଲି ସେମାନେ ବୁଝିବେ। ସୋ ତ ସେଇ ଲୋକସଭା ଯୋଉଥିରେ ପିଲେ ଏମପି, ୟେସ୍ ପିଲେ, ମୁଁ ଲୋକସଭା କଥା କହୁଛି, ରାଜ୍ୟସଭା କଥା ମୁଁ କହୁ ନାହିଁ, ଟିକିଏ ପରିବର୍ତ୍ତନ। ବଟ୍ ଆମେ ଏଥିରେ କେବଳ ବା ଏଇ କ୍ୱେଶ୍ଚିନ୍ ଅନୁସାରେ ପିଲେ ଲୋକସଭା ଦେଖିବାକୁ ଗଲେ, ସରି, ବିଧାନସଭା କଥାର ପ୍ରଶ୍ନ ଯେତେବେଳେ ଉଠେ, ତ ଏହା ଆମ କେନ୍ଦ୍ରରେ ପିଲେ ଲୋକସଭା ହୋଇଥାଏ। ସେଥିପାଇଁ ଆମ ରାଜ୍ୟରେ ଯୋଉ ବିଧାନସଭା ଅଛି ପିଲେ, ବା ଯୋଉଥିରେ ଲୋକ ପ୍ରତିନିଧି ଯୋଉ ପିଲା ଆମେ ବାଛି ବା ଆମେ ନିଜ ଭୋଟ ଦେଇ ପଠେଇଥାଉ, କାହିଁକି ନା ଆମମାନଙ୍କର ଯାହା ବି ପ୍ରୋବ୍ଲେମ ଆସେ ବା ଯେଉଁଭଳି ଭାବରେ ଶାସନର ଏକ ବ୍ୟବସ୍ଥା ଅଛି, ତାହାର ସୁଚାରୁ ରୂପେ ପାଳନ କରିବା ପାଇଁ। ତ ଠିକ ପିଲେ, ସେଇ ବିଧାନସଭାଟି କୋଉଠାରେ ଅଛି ବା କୋଉ ଏଇ ଚାରୋଟି ଯାକ ଅପସନ ଅଛି ପିଲେ, ବା ଚାରୋଟି ଜିଲ୍ଲା, ଡେଫିନେଟଲି ପିଲେ, ଆମ ରାଜ୍ୟର ଯୋଉ ରାଜଧାନୀ, ୟେସ୍ ଅର୍ ନୋ? ତ ପିଲେ, ରାଜଧାନୀ କହିବାର ଅର୍ଥ, କାହିଁକି ନା ଦେଶର ମଧ୍ୟ ରାଜଧାନୀ ଅଛି, ଓକେ। ତ ପିଲେ, ରାଜଧାନୀ କହିବାର ଅର୍ଥ ସେଇ ଅଞ୍ଚଳ ବା ସେଇ ସହର ଆମ ରାଜ୍ୟ ପାଇଁ ଏକ ପ୍ରକାର କଣ ପିଲେ, ମୁଁ କହିପାରିବି ନା ସାର୍ ଇମ୍ପୋର୍ଟାନ୍ସ। ଇମ୍ପୋର୍ଟାନ୍ସ କହିବାର ଅର୍ଥ ପିଲେ ନା ପ୍ରତ୍ୟେକ ଯୋଉ ମନ୍ତ୍ରୀ ବି ହେଲେ ବା ଯାହା ମଧ୍ୟ ପିଲେ, ଏକ ପ୍ରକାର ଯୋଉ କଣ୍ଟ୍ରୋଲ କଥା ଆସିଲା, ଟୋଟାଲ ଷ୍ଟେଟକୁ ପିଲେ କଣ୍ଟ୍ରୋଲ କରିବା କଥା ଆସିଲା, ତାହା କଣ ହୁଏ ନା ଗୋଟିଏ ଜାଗାରୁ ପରିଚାଳିତ। That mean ଯଦି ତୁମମାନଙ୍କର କିଛି ବି ଅସୁବିଧା ହେଲା ବା ତୁମେମାନେ ଦେଖିଲ କି ସାର୍, ଆମ ସ୍କୁଲରେ ପରୀକ୍ଷା ଠିକ ଟାଇମଲି ବା ଆମର କୋର୍ସ କମ୍ପ୍ଲିଟ ହେଇପାରିଲାନି, ବୋଧହୁଏ ପିଲେ ତୁମେ ଡାଇରେକ୍ଟଲି ମିଡ଼ିଆ ମାନଙ୍କ ସହାୟତାରେ ସାରଙ୍କୁ ବା ଶିକ୍ଷା ମନ୍ତ୍ରୀଙ୍କୁ ଇନଫର୍ମ କରିପାରିବ, ଯିଏ ଭୁବନେଶ୍ୱରରେ କଣ ପିଲେ ଅଛନ୍ତି। ମୁଁ କହିବାର ଅର୍ଥ ପିଲେ, ଏଇ ଜାଗାଟି ଏଥିପାଇଁ ଇମ୍ପୋର୍ଟାଣ୍ଟ ନା ଯେତେବେଳେ ଆମେ ଦେଖୁ ଯାହା ବି ଏକ ପ୍ରକାର କଣ ପିଲେ ଅଫିସ କଥା ଆମେ କହିଲେ ନା ନାଇଁ ଲାଷ୍ଟ କ୍ଲାସରେ, ତ ସେଇ ଅଫିସ ମାନଙ୍କର ଇମ୍ପୋର୍ଟାନ୍ସ ବା ଅଫିସର ଅବସ୍ଥିତି ପିଲେ ଏଇ ରାଜଧାନୀରେ ରହିଥାଇପାରେ। ୟେସ୍, 100% କରେକ୍ଟ ନୁହଁ, କାହିଁକି ନା ପିଲେ, ଆମର ଯୋଉ କେତେ ଗୁଡ଼ିଏ ମୁଖ୍ୟ ବା ମୁଁ କହିପାରିବି ସମ୍ବଲପୁରରେ ମଧ୍ୟ ଅଛି, କଟକରେ ମଧ୍ୟ ଅଛି, ବଟ୍ ଭୁବନେଶ୍ୱରରେ ପିଲେ ପ୍ରାୟତଃ ଦେଖିପାରିବା। ପୁଣି ବିଧାନସଭାର ଉପସ୍ଥିତି ଦ୍ୱାରା ହିଁ ଆମେ ଏକ ପ୍ରକାର ବୁଝିପାରିବା କି ଇଏ ରାଜଧାନୀ ହେଲା। ତ ପିଲେ, ତାହା ତୁମେ ଜାଣିଛ, ବଟ୍ କେବେ ମଧ୍ୟ ବା କାହା ଥ୍ରୁରୁ ପିଲେ ତୁମେ ସେଇ ବିଷୟ ପ୍ରତି ଜ୍ଞାତ ଥିଲ? ତ ସେଇ ଗୋଟାଏ ବିଷୟବସ୍ତୁକୁ ଲକ୍ଷ୍ୟ କରି କେବେ ମଧ୍ୟ ରାଜଧାନୀ କୁହାଯାଏନି ପିଲେ। ବହୁତ ଗୁଡ଼ାଏ ବ୍ୟବସ୍ଥା ଅଛି, ଯେମିତି ସେଇ ସହର ଏକ ପ୍ରକାର ଐତିହାସିକ ସହର ହେବା ଆବଶ୍ୟକ। ୟେସ୍ ଅର୍ ନୋ ପିଲେ? ମନ୍ଦିର ମାଳିନୀ, ଓକେ। ଦେଖିବ ପିଲେ, ବହୁତ ଗୁଡ଼ାଏ ଯୋଉ ଟେମ୍ପଲ ବା ଟେମ୍ପଲ ସିଟି ବୋଲି କୁହାଯାଏ, ଆମ ଏଇ ଭୁବନେଶ୍ୱରରେ ଅଛି ପିଲେ। ତ ସେଇ ଟେମ୍ପଲ ଏକ ପ୍ରକାର ବହୁ ପୁରାତନ କାଳରୁ ତାହା ବନିକି ଅଛି। ଇଭେନ୍ ଆଫ୍ଟର ପିଲେ ଆଜି ମଧ୍ୟ ବହୁତ ଭଲ ଦେଖାଯାଏ। ସେଥିପାଇଁ ବୋଧ ହୁଏ ଆମେ ଓଡ଼ିଶାର ଏକ ପ୍ରକାର ପରିଚୟ ଦୁନିଆକୁ ଦେବା ପାଇଁ ପିଲେ ଆମେ ଏଇ ସହରକୁ ଇମ୍ପୋର୍ଟାନ୍ସ ଭାବିଲେ। ଦେନ୍ ପିଲେ, ଆହୁରି ଏମିତି ଆମେ କହିପାରିବା ବହୁତ ଗୁଡ଼ାଏ, ବଟ୍ ଷ୍ଟିଲ୍ ଏଇ କ୍ଲାସ ବା ତୁମମାନଙ୍କ ପାଇଁ ଏଇ ଦୁଇଟା ଜିନିଷର ଆବଶ୍ୟକ, ଯାହାକି ତୁମେ ସାଧାରଣ ଭାବରେ ଜାଣିବାର ଅଛି। ତ ପିଲେ, ଡେଫିନେଟଲି ଭୁବନେଶ୍ୱର ରାଜଧାନୀ ହିଁ ଏକ ପ୍ରକାର ଆନ୍ସର। ଦେନ୍ ଆମେ ପିଲେ 31 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସରି ପିଲେ, ଇଏ ତୁମମାନଙ୍କର 3 ନମ୍ବର କ୍ୱେଶ୍ଚିନ୍। ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଯୋଉ ପିଲେ କୁହାଗଲା, ମାନେ କେଉଁ ଭଳି ଶାସନ, ଯେମିତି ଆମର ଅଲଗା ଅଲଗା ଶାସନ କଥା ଯେତେବେଳେ ପିଲେ ବା ଯୋଉ କହିପାରିବା ତନ୍ତ୍ର ଆସେ, ସେଇ ସମୟରେ ଆମେ ଶୁଣିଥାଉ ବା ବହିରେ ମଧ୍ୟ ପଢିଥାଉ ପିଲେ, ତୁମମାନଙ୍କୁ ଜଣାଅଛି ରାଜତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ପୁଣି ପିଲେ, ଅପସନ ନମ୍ବର ଏ। ତ ତୁମେ ଯଦି ପ୍ରତ୍ୟକ୍ଷ ଆଉ ପରୋକ୍ଷ କଥା ଦେଖିବ ପିଲେ, ତାହା ନିହାତି ଭାବରେ ଆମେ କହିପାରିବା ଏକ ପ୍ରକାର କି ଏଇ ଗଣତନ୍ତ୍ରର ଅଂଶ ହେଇପାରେ। କାହିଁକି ନା ତୁମେ ତୁମ ବହିରେ ହିଁ ପଢିଛ, ଆମେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଯୋଉ ପ୍ରତିନିଧି ଥାଆନ୍ତି ତାଙ୍କୁ ଆମେ ବାଛିଥାଉ ପିଲେ। ଫର ଏକ୍ଜାମ୍ପଲ, ମୋହନ ସାର୍ ଯେତେବେଳେ ସିଏମ୍ ବା ଚିଫ ମିନିଷ୍ଟର ଅଫ ଓଡ଼ିଶା, ତାଙ୍କର ଯୋଉ ମୁଁ କହିପାରିବି ପିଲେ କନଷ୍ଟିଚୁଏନ୍ସି, ମାନେ କହିବାର ଅର୍ଥ ସେ ଯୋଉ ଏରିଆରୁ ଏମଏଲଏ ବିବେଚିତ ହେଇକି ଆସିଲେ, ପିଲେ ତାଙ୍କୁ ସେଇ ଏରିଆର ଲୋକ ହିଁ ମତଦାନ ବା ଭୋଟ ଦେଇ ପଠେଇଲେ। କିନ୍ତୁ ଆମେ ସପୋଜ ଭୁବନେଶ୍ୱର ଖୋର୍ଦ୍ଧା ହେଲା ପିଲେ, ତ ଆମେ ତ ସାରଙ୍କୁ ଭୋଟ ଦେଇନୁ, ବଟ୍ ସାର୍ କେବଳ ସେଇ ଲୋକମାନଙ୍କ ପାଇଁ ହିଁ ଚିଫ ମିନିଷ୍ଟର ସେମିତି ନୁହଁ ପିଲେ। ସାର୍ ଟୋଟାଲ ଓଡ଼ିଶାର ସୀମାରେଖା ମଧ୍ୟରେ ଯାହା ବି ପିଲେ ଦେଖିବ ବା ଓକେ, ତ ପିଲେ ସମସ୍ତ ଏରିଆକୁ ଯଦି ଆମେ ବି ଦେଖିବା ବା ସେଇ ମଧ୍ୟରେ ଯୋଉମାନେ ବି ଅଛନ୍ତି, ତ ସେ ସମସ୍ତଙ୍କ ପାଇଁ ପିଲେ ଆମ ମୋହନ ସାର୍ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ। ତ ସେଥିପାଇଁ ମୁଁ କହିବାର ଅର୍ଥ ପିଲେ, ମୁଁ କହିବାର ଅର୍ଥ ଏଥିରେ ଆମେ ମୁଖ୍ୟମନ୍ତ୍ରୀ ସାରଙ୍କୁ ନା ଭୋଟ ଦେଲେ, ଆମେ ତ ଭୋଟ ଦେଇନେ, ଓକେ, ତ ଫିର ଆମ ପାଇଁ ସେ ମୁଖ୍ୟମନ୍ତ୍ରୀ ହେଲେ କାହିଁକି ବା ଆମର ମଧ୍ୟ ପ୍ରୋବ୍ଲେମ ସେ ଆଜି ଶୁଣୁଛନ୍ତି କାହିଁକି? କାହିଁକି ନା ପିଲେ ଆମେ ପରୋକ୍ଷ, that mean ପିଲେ ମୁଁ କଣ କହିବି ନା ମୁଁ ଯାହାଙ୍କୁ ମୋ ଏରିଆରୁ ସପୋଜ ପିଲେ ଖୋର୍ଦ୍ଧା, ଅଲରାଇଟ୍, ଏଥିରେ ଯୋଉ ଏମଏଲଏ ମହୋଦୟ କୁ ମୁଁ ବାଛି ବା ମୁଁ ଭୋଟ ବା ମତଦାନ ଦେଇ ପିଲେ ତାଙ୍କୁ ମୁଁ ବିଧାନସଭା ପଠେଇଲି। ଦେନ୍ ସେଇ ବିଧାନସଭାରେ ସେ ମୁଖ୍ୟମନ୍ତ୍ରୀଙ୍କୁ ବାଛିବାର ଏକ ପ୍ରକାର ସୁଯୋଗ, ଓକେ, କହିପାରିବି ଡେଫିନେଟଲି। ତ ସେଥିପାଇଁ ଯଦିଓ ମୁଁ ସାରଙ୍କୁ ଭୋଟ ଦେଇନି, ବଟ୍ ମୁଁ ଯାହାଙ୍କୁ ବାଛିଛି ସିଏ ଦେଇଛନ୍ତି। ସୋ ମୋ ଇଚ୍ଛାରେ ତାଙ୍କର ମଧ୍ୟ ବା ସେ ଯାହା ଇଚ୍ଛା କରିବେ ସେଥିରେ ମୁଁ ମଧ୍ୟ ଇଚ୍ଛୁକ। ତ ତାହାକୁ ହିଁ ପିଲେ ଏଇ ସାରଙ୍କୁ ମୁଁ ଡାଇରେକ୍ଟଲି ଭୋଟ ଦେଇଛି, ସେଥିପାଇଁ ପିଲେ ପ୍ରତ୍ୟକ୍ଷ ହେଲା। ବଟ୍ ଆମ ସିଏମ ସାରଙ୍କୁ ପିଲେ ଆମେ ଭୋଟ ଯେହେତୁ ଡାଇରେକ୍ଟଲି ଦେଇନୁ, ବଟ୍ ଆମର ଯୋଉ ପ୍ରତିନିଧି ଯାହାଙ୍କୁ ଆମେ ବାଛିକି ପଠେଇଲେ ସେ ଦେଇଛନ୍ତି, ସେଥିପାଇଁ ପରୋକ୍ଷ। ତ ଠିକ ଅଛି, ଆମେ ଏଇ ଦୁଇଟି ଅପସନକୁ ଯଦିଓ ବାଛିବାନି, ଓକେ, ମୁଁ ବୁଝିପାରୁଛି ପିଲେ, ବଟ୍ ଏତିକି ଉତ୍ତର କରିବା କି ଆମର ଶାସନ ବ୍ୟବସ୍ଥା ପିଲେ କୋଉ ଭଳି ଶାସନ? ଗଣତନ୍ତ୍ର। That mean ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ। ତାପରେ ପୁଣି କଣ ଅଛି ପିଲେ? ଲୋକମାନଙ୍କର ନା କଣ? ଆବ୍ରାହମ ଲିଙ୍କନ ସବୁ ଆମେ ଲାଷ୍ଟ କ୍ଲାସରେ ଡିସ୍କସ୍ କରିଥିଲେ। ଖାଲି ତୁମମାନଙ୍କର ଆଟେନସନ ବା ତୁମମାନଙ୍କୁ କିଛି ନୁହଁ ପିଲେ, ମୁଁ ତୁମମାନଙ୍କୁ ଅଲରେଡି କହିଛି ଆମେ କିପରି ଶାସନ କରୁ। ତୁମକୁ ଦେଖାଯାଏ ଯାହା ତାହା ପିଲେ ଆମେ କହିପାରିବା 10 ଟାଇମ୍ସ ବା 10 ଟାଇମ୍ସ ପିଲେ ଅଲଗା ଅଲଗା ଆକାରରେ ପଢିପାରିବା। ତ ପ୍ରଥମେ ଯାହା ଆମ କ୍ଲାସଟି ହେଇଛି ତାହା ପିଲେ ଜଷ୍ଟ ଆରମ୍ଭ ମାତ୍ର। ତ ପିଲେ ଭାବ, ଇଏ ବର୍ତ୍ତମାନ ତୁମମାନଙ୍କର 2 ନମ୍ବର କ୍ଲାସ ସେଇ ଟପିକକୁ ନେଇକି। ତ ମୁଁ କହିପାରିବି ପିଲେ, ତ ଇଏ ଦ୍ୱିତୀୟ ନମ୍ବର ଟପିକ ହେଲା। ତ ଏମିତି ଆମେ ସିକ୍ୱେନ୍ସଲି ପିଲେ ବହୁତ କିଛି ଶିଖିବାର ଅଛି, କାହିଁକି ନା ଆମେ କେବଳ ସେଇ ପାଠ୍ୟ ପୁସ୍ତକରେ ଯାହା ଅଛି ସେତିକି ଜାଣିକି ପରୀକ୍ଷାରେ ମାର୍କ ଆଣିଲେ ବୋଧ ହୁଏ ମୁଁ ଓଡ଼ିଶା ବା ମୁଁ ଗୋଟେ ଓଡ଼ିଆ ମିଡିୟମର ଷ୍ଟୁଡେଣ୍ଟ ହିସାବରେ ମୁଁ ମୋର ସ୍କୁଲର ପରିଚୟ ପିଲେ ଏଇ ସମାଜରେ that mean ପରିଚିତ କରେଇ ପାରିବିନି। କାହିଁକି ନା ଯେତେବେଳେ ପିଲେ ଆମକୁ ସ୍କୁଲ ସାହାଯ୍ୟ କରେ ପାଠ ବା ଶିକ୍ଷାଦାନ କରିବାରେ, କିନ୍ତୁ ସେଇ ସ୍କୁଲରେ ପାଠ ପଢି ମୁଁ ଯଦି ଫେଲ୍ ହେଇଯିବି ବା ପାସ୍ ମଧ୍ୟ ହେଲି ପିଲେ, ବଟ୍ ସେଇ ପାସ୍ ତ ସମସ୍ତେ ପାସ୍ ହେବେ। ଯୋଉ ଜାଗାରେ ମତେ ପାସ୍ ହେବାର ଆବଶ୍ୟକତା ଅଛି, ଯେମିତି ପିଲେ ଗୋଟେ ରାଜ୍ୟସ୍ତରୀୟ କମ୍ପିଟିସନ ହେଲା, ଗୋଟେ ଜିଲ୍ଲା ସ୍ତରୀୟ କମ୍ପିଟିସନ ହେଲା, ଓକେ, ତ ସେଥିପାଇଁ ପିଲେ ତୁମ ବିଦ୍ୟାଳୟକୁ ସମ୍ମାନିତ କରାଯିବ। That mean ସେଥିରେ ତୁମେ ଏକ ପ୍ରକାର ମୁଖ୍ୟ ବ୍ୟକ୍ତି ବା ମୁଖ୍ୟ ଛାତ୍ର ହିସାବରେ ତୁମେ ମଧ୍ୟ ପ୍ରଶଂସିତ ହବ। ସେତିକି ପିଲେ ଆମମାନଙ୍କର ବର୍ତ୍ତମାନ ସିଚୁଏସନ ବା ବର୍ତ୍ତମାନ ସମୟରେ ଶିଖିବାର ବା ପଢିବାର ପୁଣି ଏକ୍ସଟ୍ରା ଜାଣିବାର ଇଚ୍ଛା ଶକ୍ତି ନେଇକି ଆସ, ନହେଲେ ପିଲେ ଆମେ ତଳେ ହିଁ ବା ଆମେ ପଛରେ ହିଁ ରହିଯିବା। ଆମର ସେଇ କନଫିଡେନ୍ସ, ଆମେ ଯେତେ ଯାହା କଥା ହେଲେ ମଧ୍ୟ ସିଏ ଆମ ପାଇଁ କେବଳ କଣ ପିଲେ ନା ମୁଁ କହିପାରିବି ସାର୍ କିଛି ନୁହଁ। That mean ପିଲେ ମୁଁ ସାର୍ ପାଠ ପଢିଲେ କେବଳ ମାର୍କ ଆଣିବି, ବଟ୍ ଏଇ କ୍ଲାସରୁ ମତେ ବହୁତ କିଛି ଶିଖିବାକୁ ମିଳିବ, କାହିଁକି ନା ସେଇ ପାଠର ଡିମାଣ୍ଡ ପିଲେ ଏହା, ସେ ଯାହା ଲେଖା ହେଇଛି ତାହା ପଢିବ, ବାସ୍ ମାର୍କ ଆଣିବ। ଡେଫିନେଟଲି ତୁମକୁ କେହି ପଚାରିବେନି ରାଜ୍ୟସଭା କାହାକୁ କୁହାଯାଏ। ଷ୍ଟିଲ୍ ୟେସ୍, ବଟ୍ ରାଜ୍ୟସଭା ଯେତେବେଳେ ପ୍ରଶ୍ନ ବା ତମେ ଶୁଣିଲ ବା ଜଣେ ବୁଝିପାରୁନାହାନ୍ତି ବା ପଚାରି ବି ଦେଲେ, ତ ସେଇ ସମୟରେ ପିଲେ ତୁମମାନଙ୍କର ଉତ୍ତର ମୋ ପାଇଁ ବା ଏଇ ବହି ଆକାରରେ ଯେମିତି ହେବା କଥା, ତୁମେ ଭାବୁଛ କି ଯେମିତି ବାପା ହେଲେ କିମ୍ବା ସମ୍ପର୍କୀୟ ବା ଆମଠାରୁ ବଡ଼ ସାନ ମଧ୍ୟ ହେଇପାରନ୍ତି, ତ ତାଙ୍କର ପ୍ରଶ୍ନ ଯେତେବେଳେ ଆସେ ପିଲେ, ତ ସେହି ଆକାରରେ ଆମକୁ ସେମାନଙ୍କୁ ଉତ୍ତର ଦେବାକୁ ପଡ଼େ। That mean ମୁଁ ମୋ ଛୋଟ ଭାଇକୁ ଯେଉଁଭଳି ଭାବରେ କହିବି, ମୁଁ ମୋର ବାପାଙ୍କୁ ବା ମୋ ଠାରୁ ଯିଏ ମଧ୍ୟ ବଡ଼ ତାଙ୍କୁ କହିଲା ବେଳେ ପିଲେ, ଡେଫିନେଟଲି ମୋର କହିବାର ତରିକା ଚେଞ୍ଜ ହେବା ନିହାତି ଆବଶ୍ୟକ। ପୁଣି ତାହା କେତେବେଳେ ଚେଞ୍ଜ ହେବ ପିଲେ? ଯୋଉ ସମୟରେ ତୁମେମାନେ ଶାସନ ବ୍ୟବସ୍ଥାକୁ କମ୍ପ୍ଲିଟଲି ପଢିଲ, ପୁଣି ପିଲେ ତାକୁ ବୁଝିଲ, ଦେନ୍ ତୁମେ କହିପାରିବ ଦ୍ୟାଟ୍ କି ଏକ୍ଜାକ୍ଟଲି ରାଜ୍ୟସଭା କ'ଣ। କିନ୍ତୁ ଖାଲି ସାର୍ ଆମେ ବହି ପଢିକିରି ମାର୍କ, ପିଲେ ତମେ ଏଇ ବହି ପଢିଲ ତ ତମର 100 ମାର୍କ ଏକ୍ଜାମର ପିଲେ 99 ମାର୍କ ମଧ୍ୟ ନେଇକି ଆସିଲ, ତାହା ମଧ୍ୟ ତୁମର ଏଇ ଜ୍ଞାନ ମୁଁ କହିପାରିବି ଏକ ପ୍ରକାର ସମାଜ ପାଇଁ ଯାହା ଦରକାର ଯଥେଷ୍ଟ ନୁହଁ। ତ ସେଥିପାଇଁ ପିଲେ ମୁଁ ତୁମ ସମସ୍ତଙ୍କୁ ଗୋଟେ ଟେକ୍ନିକ କହିବି। ପ୍ରଶ୍ନ ପଚାରିବ ସବୁ ସମୟରେ, ଏବେ ଯୋଉ ଆମେ କଥା ହେଲେ ତାହାର ଉତ୍ତର ପିଲେ ପାଇବ, each and every word, yes or no? Okay. ତ ଏଥିରେ ପିଲେ ଖାଲି ମୁଖ୍ୟମନ୍ତ୍ରୀଙ୍କ ନାଁ ହେଲା, ବାସ୍ କାମ ସରିଲା। ବଟ୍ ମୁଖ୍ୟମନ୍ତ୍ରୀ କିଏ, ମୁଖ୍ୟ ଏମାନଙ୍କୁ ପୁଣି ମନ୍ତ୍ରୀ କଥା ମୁଁ ଶୁଣିଛି, ତା ପୂର୍ବରୁ ମୁଖ୍ୟ, ତ ବହୁତ ଗୁଡ଼ାଏ ପ୍ରଶ୍ନ ପିଲେ। ରାଇଟ୍, ଏମିତି ହିଁ ପାଠକୁ ଏକ ପ୍ରକାର କଣ କରାଯାଏ ପିଲେ? ଗ୍ରହଣ କରାଯାଏ। That mean ତାହା ଯେତେବେଳେ ଗ୍ରହଣ ହୁଏ ପିଲେ, ଆମେ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ବୋଲି ବିବେଚନା ହେଉ। That mean ତୁମେ ରାଜ୍ୟସ୍ତରୀୟରେ ଗୋଟେ ଭଲ ମେଡାଲ ତମ ସ୍କୁଲ ପାଇଁ ନେଇକି ଆସିଲ, ପୁଣି ତମ ସ୍କୁଲ ରାଜ୍ୟ ସ୍ତରରେ ପିଲେ ସମ୍ମାନିତ ହେଲା, ପୁଣି ସେଇ ସମ୍ମାନିତ ପଛରେ ତୁମର ହାତ। That mean ତୁମେ ଗ୍ରେଟ୍। ଓକେ, ଚାଲ। ସୋ ତ ପିଲେ ସିମିଲାରଲି କି ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ କିପରି ବଛା ହୁଅନ୍ତି? ତ ତୁମମାନଙ୍କର ପ୍ରଶ୍ନ ଆସିପାରେ ପିଲେ, ସାର୍ ଆପଣ ଆଜ କେବଳ ମୁଖ୍ୟମନ୍ତ୍ରୀ ସାରଙ୍କ କଥା କହୁଛନ୍ତି। ପିଲେ ଇଏ ଆମର ଲେଭେଲ 2 ବା ସେକେଣ୍ଡ, ଅଲରାଇଟ୍। ତାପରେ ପିଲେ ଆମେ ଡେଫିନେଟଲି ସେଇ ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ଯିବା। ପୁଣି ତାହା ପିଲେ ସେଇ ପଞ୍ଚାୟତ ଲେଭେଲ ବା ଯାହା ବି ହେଲା, ସାର୍ ପରୀକ୍ଷାରେ ତ ଏମିତି ଆସେନି। ପରୀକ୍ଷା ପାଇଁ ବା ଏଇ ବିଷୟ ଯଦି ତମେ ବୁଝିଗଲ ପିଲେ, ମୁଁ ଏତିକି ଗ୍ୟାରେଣ୍ଟି ଦଉଛି, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତୁମର ଉତ୍ତର ଲେଖିବା ବା ଏଇ ଶାସନ ବ୍ୟବସ୍ଥା ବୁଝିବାର କୌଣସି ଅସୁବିଧା ହବ ନାହିଁ। ସୋ ପ୍ରଥମେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ କଥା ଆସିଲେ ହିଁ ଆମେ ରାଜ୍ୟ କଥା ଦେଖିବା। ସେଇମାନେ ବା ଗତ କ୍ଲାସରେ ଦେଶ କଥା କହିଲେ ପିଲେ, ଯୋଉ ସମୟରେ ପ୍ରାୟତଃ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ କଥା ଆମେ ଆଲୋଚନା କଲେ, ୟେସ୍ ଅର୍ ନୋ? ତ ସିମିଲାରଲି ପିଲେ ଆଜି ଆମ ରାଜ୍ୟ କଥା ଯେହେତୁ ଆମେ ଡିସ୍କସ୍ କରୁଛେ, that mean ଇଏ କେବଳ ଆମ ରାଜ୍ୟ ନୁହଁ ପିଲେ, ଦେଶ ମଧ୍ୟରେ ବା ଦେଶର ଯାହା ସିଷ୍ଟମ, ଯୋଉ ବ୍ୟବସ୍ଥା, ତାହା ରାଜ୍ୟମାନଙ୍କ ପାଖରେ ମଧ୍ୟ ଅଛି। ତ ସେଥିପାଇଁ ବୋଧ ହୁଏ ପିଲେ କହିପାରିବ ନା ଆମ ଓଡ଼ିଶାର ସାର୍ ଯିଏକି ଧର୍ମେନ୍ଦ୍ର ପ୍ରଧାନ, ସିଏ ଯେତେବେଳେ କେନ୍ଦ୍ରର ଶିକ୍ଷା ମନ୍ତ୍ରୀ ଅଛନ୍ତି, ବଟ୍ ଆମ ଓଡ଼ିଶାରେ ବା ଆମ ଓଡ଼ିଶା ରାଜ୍ୟରେ ବା ମୁଁ କହିପାରିବି ଓଡ଼ିଶାର ଶିକ୍ଷା ମନ୍ତ୍ରୀ, ୟେସ୍ ଅର୍ ନୋ? ତ ଦୁଇ ଜଣଙ୍କର ଆବଶ୍ୟକତା କାହିଁକି ବା ତୁମମାନଙ୍କର ସେଇ ପ୍ରଶ୍ନର ଉତ୍ତର ପିଲେ, ଦେଶର ଯୋଉ ବ୍ୟବସ୍ଥା, ତ ସେଇ ବ୍ୟବସ୍ଥା ପିଲେ ଯଦି ଓ ଶୁଣ ନା ପ୍ରତ୍ୟେକ ରାଜ୍ୟ ବା ମୁଁ ଯୋଉ ଆମେ କଥା ହେଲେ ପିଲେ କେନ୍ଦ୍ରଶାସିତ ଅଞ୍ଚଳ ହେଲା, ପୁଣି ରାଜ୍ୟ ହେଲା, ୟେସ୍ ଅର୍ ନୋ? ତ ସେଇ ଆକାରରେ ଦେଖିବାକୁ ଗଲେ ଯୋଉ ମୁଁ କହିପାରିବି ରାଜ୍ୟର ମାନ୍ୟତା ବା ଯୋଉ ଆମର 29 ଷ୍ଟେଟ୍ ରେ ମଧ୍ୟ ଏଇ ସିଷ୍ଟମ ବା ଏଇ ବ୍ୟବସ୍ଥା ଦେଖାଯାଏ। ସେଥିପାଇଁ ଦେଶ ଓ ରାଜ୍ୟ ଅଲଗା ନୁହନ୍ତି। ଓକେ, ତ ଯଦି ବି ତୁମେ ବୁଝିଛ ଦେଶ ବିଷୟ ବସ୍ତୁ, ଯେମିତି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ, ପ୍ରଧାନମନ୍ତ୍ରୀ ଭାରତବର୍ଷରେ ବା ଭାରତ ଟୋଟାଲ 29 ଷ୍ଟେଟରେ ପିଲେ। ସାର୍, ରାଜ୍ୟପାଳ ଓଡ଼ିଶାରେ, ରାଷ୍ଟ୍ରପତି ଭାରତବର୍ଷରେ, ସେତିକି କଥା। Yes or no? Okay, ତ ଏଇ ପ୍ରଶ୍ନ ଅନୁସାରେ ପିଲେ ଯୋଉ ପଚରା ଯାଇଛି ଆମମାନଙ୍କୁ, ସାର୍ ମୁଖ୍ୟମନ୍ତ୍ରୀ କେମିତି ବଛା ହୁଅନ୍ତି? ଡେଫିନାଇଟଲି ମୁଁ କହିପାରିବି ସେଥିରେ ମଧ୍ୟ ଗୋଟେ ଭୋଟ, ଯଦିଓ ଭାବୁଛ କଣ୍ଡିସନ ହେଇପାରେ, କିନ୍ତୁ ପିଲେ ସେମିତି ହିଁ କଣ୍ଡିସନ ହୁଏ। ବଟ୍ ଡିଟେଲ୍ସଲି ଆମେ କଥା ହେବା, ବଟ୍ it is କି ତୁମମାନଙ୍କ ପାଇଁ ଯାହା ଗୋଟେ ପ୍ରକାର ଆବଶ୍ୟକୀୟ ଅଛି କି ସେଇ ଅନୁସାରେ ବା ଆମେ ଏତିକି ଜାଣୁ ପିଲେ, ମୋହନ ସାର୍ ହେଉଛନ୍ତି ବିଜେପି ସମଥିଙ୍ଗ ଗୋଟେ ପାର୍ଟି, ପୁଣି ପିଲେ ବିଜେଡି ମଧ୍ୟ ଅଛି, ପୁଣି କଂଗ୍ରେସ ମଧ୍ୟ ଅଛି ପିଲେ। ଅଲରାଇଟ୍, ତୁମେ କେବଳ ଜାଣ, that mean ଯେତେବେଳେ ବିଜେଡି ମଧ୍ୟ ଅଛନ୍ତି, କଂଗ୍ରେସ ମଧ୍ୟ ଅଛନ୍ତି, ବଟ୍ ବିଜେପି ସେଇ ପାର୍ଟିରୁ ମୋହନ ସାରଙ୍କୁ ଚିଫ ମିନିଷ୍ଟର କରାଗଲା। ତାହାର ଅର୍ଥ ପିଲେ ନା ଓଡ଼ିଶାର ଲୋକମାନେ ମୋଷ୍ଟ ମୁଁ କହିପାରିବି ପିଲେ ବା ଅଧିକାଂଶ ଲୋକ ବିଜେପି ଦଳର ପ୍ରତିନିଧିମାନଙ୍କୁ ବାଛିଛନ୍ତି ବା ସେମାନଙ୍କୁ ପିଲେ ML, member of legislative assembly, alright, ପଠେଇଛନ୍ତି ବା ସେଥିପାଇଁ ଅଧିକାଂଶ ଲୋକ ଯାହା କହିବେ ତାହା ପିଲେ ଆଜିକା ଦୁନିଆରେ ଠିକ। ଯୋଉ ଆମେ କହିଥାଉ ବା ତୁମେ ମଧ୍ୟ ଶୁଣିଥିବ ପିଲେ, ତିନି ତୁଣ୍ଡରେ ଛେଳି କୁକୁର ବୋଲି। ୟେସ୍ ଅର୍ ନୋ? ତାହା ତୁମମାନଙ୍କର ଗୋଟେ ଗପ ମଧ୍ୟ ଅଛି। ତ ଠିକ ସେଇଭଳି ପିଲେ, ଯୋଉ ଦଳର ନେତା ବା ଯୋଉ ଦଳର ବା ଦଳର ପ୍ରାର୍ଥୀ ବିଧାନସଭାରେ ପିଲେ ବହୁ ମାତ୍ରାରେ ବା ଯାହାକୁ ଆମେ ସଂଖ୍ୟା ଗରିଷ୍ଠ ବୋଲି କହିଥାଉ, ଯଦି ବଛା ହୋଇ ବା ପିଲେ ସେମାନେ ଜିତିଲେ, ପୁଣି ସେମାନେ ବିଧାନସଭାରେ ବା ସେମାନଙ୍କର ନେକ୍ସଟ ପିଲେ ବିଧାନସଭା, ତ ସେଥିପାଇଁ ବହୁ ସଂଖ୍ୟକ ଲୋକଙ୍କର ମତାମତକୁ ଭିତ୍ତି କରି ବିଜେପି ବା ଯୋଉ ଦଳ ପିଲେ ନା ସେଇ ଦଳରୁ ମୋହନ ସାରଙ୍କୁ ବଛା ଯାଇଛି। ତ ଅଲ୍ଟିମେଟଲି କାହିଁକି ନା ଯେତେବେଳେ ଭୋଟ କଣ୍ଡିସନ ବି ହବ ପିଲେ, ତ ଏଇ ଦଳର ନେତାମାନେ ହିଁ ଅଧିକ ମାତ୍ରାରେ ଭୋଟ ଦେଇପାରିବେ ବା ଏମାନେ ହିଁ ୱିନ୍ ହେବାର ଚାନ୍ସେସ୍ ଅଛି। ସୋ ସେଥିପାଇଁ ପିଲେ ଆମେ କଣ ଦେଖିଲେ ନା ଯଦିଓ ମୋହନ ସାର୍ ମଧ୍ୟ ଗୋଟେ ଏମଏଲଏ ହେଇକି ଆସିଲେ, ବଟ୍ ତାଙ୍କର ଯୋଉ ମୁଁ କହିପାରିବି ପିଲେ ପୋଜିସନ ମିନ୍ସ ସେ ମୁଖ୍ୟ ବା ମନ୍ତ୍ରୀମାନଙ୍କ ମଧ୍ୟରେ ସେ ପ୍ରମୁଖ। ଅଲରାଇଟ୍, ତ ସେଇଆ ହିଁ କଥା। ତ ପିଲେ ଏଇ ଯୋଉ ଆନ୍ସର ଅପସନ ନମ୍ବର ସି ଅଛି, ଓକେ, ତ ଏହା ଉତ୍ତର ହବ। କିନ୍ତୁ ତୁମେ ଯଦି କହିବ ପିଲେ, ଆହୁରି ଟିକିଏ ମୁଁ ଭିତରକୁ ଯାଇ କହିବି। ତ ପିଲେ ରାଜ୍ୟ ବା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ କିପରି ବଛା ବା କିପରି ବଛା ହୁଅନ୍ତି ଯଦି କ୍ୱେଶ୍ଚିନ୍ ଆସେ, ଯଦି ଏଇ ବିଧାନସଭାରେ ସଂଖ୍ୟାଗରିଷ୍ଠ ଦଳର ନେତା ଯଦି ନଥାଏ ପିଲେ, କରିବ କଣ? ଚାଲ ମୁଁ ଗୋଟେ ଏଇ ଆମେ ଅପସନଟା କାଟିଦେଲେ, ଠିକ ଅଛି, ଅପସନ ନମ୍ବର ସି। ତ ମୁଁ ବର୍ତ୍ତମାନ ଅପସନ ନମ୍ବର ଆହୁରି ଗୋଟେ ଅପସନ ମୁଁ ନିଜେ ଲେଖୁଛି ପିଲେ, ଏହା ହିଁ ତୁମମାନଙ୍କ ପାଇଁ ଅପସନ ନମ୍ବର ସି, ଯାହା ତଳେ ଅଛି A, B, C and D. Alright, ତ ଏଥିରେ ପ୍ରଶ୍ନ ତ ଟିକେ ଚେଞ୍ଜ ହବ ପିଲେ, ତଥାପି ମଧ୍ୟ ତୁମେମାନେ ଜାଣିବା ଦରକାର କି ସାର୍ ଏକ୍ଜାକ୍ଟଲି କଣ କହିବା ପାଇଁ ଚାହୁଁଛନ୍ତି। ତ ପିଲେ ଓକେ, ଦେଖ ଅପସନ ନମ୍ବର ଡି ମୁଁ କଣ ଲେଖିଲି ନା ମୁଖ୍ୟମନ୍ତ୍ରୀଙ୍କୁ ବାଛନ୍ତି ବା ପିଲେ ଏ ଯୋଉ ବଛା କେସେସରେ ଲେଖ, ମୁଁ କହିପାରିବି ନିଯୁକ୍ତି। ୟେସ୍ ଅର୍ ନୋ ପିଲେ? ସେଇ ଏକା କଥା, କିନ୍ତୁ ପ୍ରଶ୍ନ ଅନୁସାରେ ବୁଝିବାର ଏକାନ୍ତ ଆବଶ୍ୟକୀୟ, କାହିଁକି ନା ଆମେ କେବଳ ପରୀକ୍ଷା ପାଇଁ ପଢୁନା ପିଲେ, ଆମେ ସମାଜକୁ ବୁଝିବା ପାଇଁ ହିଁ ପାଠ ପଢୁଛୁ। ସେଥିପାଇଁ ସାଧାରଣ ଜ୍ଞାନ ହେଲା। ତ ପିଲେ, ଏଇ ପ୍ରଶ୍ନ ଅନୁସାରେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି କିଏ ଦେଇଥାନ୍ତି, ଏଇ ପ୍ରକାର ପ୍ରଶ୍ନ ଆସେ ବା ସେ ସମାନ ପ୍ରଶ୍ନ ତମେ ଭାବିବ, କିଛି ଅସୁବିଧା ନାହିଁ। ଖାଲି ତୁମକୁ ଅପସନ ଦେଖିବାର ଅଛି କି ସାର୍, ଆପଣ ସଂଖ୍ୟାଗରିଷ୍ଠ କହିଥିଲେ, ଦେଖିଲୁ ଚାରିଟି ଯାକ ଅପସନରେ କୋଉଠି ମଧ୍ୟ ସଂଖ୍ୟାଗରିଷ୍ଠ ଲେଖା ହେଇନି, ତ ଆମେ ତାକୁ କଣ ପିଲେ ନା ଆମକୁ ଗ୍ରେସ୍ ମାର୍କ ମିଳିବ ବୋଲି ପ୍ରାୟ ପିଲାଙ୍କର ଚିନ୍ତାଧାରା ଥାଏ। ବଟ୍ ସେମିତି ନୁହଁ ପିଲେ। ଏଥିରେ ଯୋଉ ଉତ୍ତରଟି ହବ ବା ଆମେ କହିପାରିବା କି ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ନିଯୁକ୍ତି ଦେବାରେ ରାଜ୍ୟପାଳ ଏକ ପ୍ରକାର ମୁଖ୍ୟ ବା ସିଏ ହିଁ ଆମ ମୁଖ୍ୟମନ୍ତ୍ରୀଙ୍କୁ କଣ କରିବେ ନା ଗୋଟେ ଲିଖିତ ଆକାରରେ ଦେବେ, "Now you are the state chief minister." That mean ତାଙ୍କର ଉପସ୍ଥିତିରେ ପିଲେ ବା ଆମର ଯୋଉ ଉଚ୍ଚ ନ୍ୟାୟାଳୟ ଅଛି, ୟେସ୍, ସେଥିରେ ଯୋଉ ନ୍ୟାୟାଧୀଶ ପିଲେ, ଯୋଉ ମୁଁ କହିପାରିବି ଜଜ୍ ଉପସ୍ଥିତି ମଧ୍ୟ ସେଇ ଜାଗାରେ ଆମ ସାର୍ କଣ କରନ୍ତି? ଶପଥ ନିଅନ୍ତି କି ମୁଁ ନିଜେ ଯାହା ବି ପିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ସମସ୍ତଙ୍କୁ ସାହାଯ୍ୟ ଯାହା ବି, ଅଲରାଇଟ୍, ଗୋଟେ ଶପଥ ନିଅନ୍ତି ପିଲେ। ଆମେ ଯେମିତି ସ୍କୁଲରେ ସ୍କାଉଟ ଗାଇଡ ଯୋଉମାନେ ବି ଥିବ ବା ତୁମେମାନେ ତ ଏବେ ଛୋଟ ଅଛ, ଇଭେନ୍ ଆଫ୍ଟର ତମେ ହାଇ ସ୍କୁଲ ବା ଯେତେବେଳେ ପିଲେ ହାୟର କ୍ଲାସ ଯିବ, ସେଇ ସମୟରେ ତୁମମାନଙ୍କୁ ଏଇଭଳି ଶପଥ ନେବାର ଏକ ପ୍ରକାର ଧାରଣା ଶିଖିପାରିବ ବା କୋଉଠି ମଧ୍ୟ ତୁମେମାନେ ଦେଖିଥାଇ ପାର। ତ ସେଥିପାଇଁ ପିଲେ, ଏଥିରେ ଯୋଉ ଆନ୍ସରଟି ହବ ରାଜ୍ୟପାଳ। ତ ଏଇ ବିଷୟ କହିବାର ଅର୍ଥ, ସାର୍ ଆପଣ କହିଲେ ଦେଶରେ ଯାହା ହୁଏ ତାହା ରାଜ୍ୟରେ ମଧ୍ୟ ହୁଏ। ରାଜ୍ୟରେ ଯଦି ରାଜ୍ୟପାଳ ହେଲେ, ୟେସ୍ ଅର୍ ନୋ, ତାହେଲେ ପ୍ରଧାନମନ୍ତ୍ରୀଙ୍କୁ ଦେଶରେ କିଏ ନିଯୁକ୍ତି ଦେଇଥାନ୍ତି? That mean ଯେମିତି ରାଜ୍ୟପାଳଙ୍କ କାମ ରାଜ୍ୟରେ ହେଲା, ତ ଠିକ ସେଇଭଳି ପ୍ରଧାନମନ୍ତ୍ରୀଙ୍କ କାମ ବା ପ୍ରଧାନମନ୍ତ୍ରୀ କାହା ଦ୍ୱାରା ଏକ ପ୍ରକାର କଣ ପିଲେ ମୁଁ କହିପାରିବି, ଆମେ ଗୋଟେ ପ୍ରମାଣ ଦେଲେ ପିଲେ, କେବଳ ଯେହେତୁ ଏକ ନିର୍ଦ୍ଦିଷ୍ଟ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଛି, that mean ଅଧିକ ଲୋକ ସେଥିରେ ଯୋଗ୍ୟ ବିବେଚିତ ହୋଇ ଦେଶର ଶାସନ ଭାର ସମ୍ଭାଳିବା ପାଇଁ ବା ରାଜ୍ୟର ଶାସନ ଭାର ସମ୍ଭାଳିବା ପାଇଁ ପିଲେ, କୋଣ ଅନୁକୋଣରୁ ମୁଁ କହିପାରିବି ବା ଯୋଉ ଆମେ ଏମପି ବା ଏମଏଲଏ ଭାବରେ ପଠେଇଥାଉ, ତ ସେମାନଙ୍କ ମଧ୍ୟରେ ଜଣଙ୍କୁ ଏକ ପ୍ରକାର ପ୍ରମାଣ ମୁଁ କହିପାରିବି ବା ସାର୍ଟିଫିକେଟ ପିଲେ ଦିଆଯାଏ କି ତୁମେ ମୁଖ୍ୟମନ୍ତ୍ରୀ ବୋଲି। ୟେସ୍, ନହେଲେ ପିଲେ ଆମେ 80 ଜଣଙ୍କ ମଧ୍ୟରେ ଯଦି ଜଣଙ୍କୁ ବଛାଗଲା, ତ ଯେତେବେଳେ ଖାଲି ଆମେ କହିଲେ ତୁମେ ମୁଖ୍ୟମନ୍ତ୍ରୀ, ଠିକ ଅଛି, ତାହେଲେ ପରବର୍ତ୍ତୀ ସମୟରେ ଯଦି ସାର୍ ଶୁଣିବେନି, ତ ଆଉ ଜଣଙ୍କୁ ମଧ୍ୟ ଆମେ ବାଛିବାର ଚାନ୍ସେସ୍ ଅଛି। ଅଛି ନା ନାଇଁ? ହଁ, ସେଥିପାଇଁ ଆମେ ଯୋଉ ପର୍ଯ୍ୟନ୍ତ ମାନିବ ସେଇ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ, ତାହା ତ ପିଲେ କୋଉଠି ନା କୋଉଠି ମତେ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ୟେସ୍, ତ ସେଥିପାଇଁ ତାଙ୍କୁ ଏକ ପ୍ରକାର ଯୋଉ ପ୍ରମାଣ ବା ସାର୍ଟିଫିକେଟ ବା ଏମିତି ଆମେ କହିପାରିବା, ଯୋଉ ବିବେଚିତ କରାଯାଏ ପିଲେ, ତ ସେଥିରେ ରାଜ୍ୟରେ ରାଜ୍ୟପାଳଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମିତି ଦେଶରେ ପିଲେ ରାଷ୍ଟ୍ରପତିଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ୟେସ୍ ଅର୍ ନୋ? ଏତିକି କଥା ପିଲେ। ଦେଶ ବା ରାଜ୍ୟପାଳଙ୍କର ଯୋଉ କାମ ରାଜ୍ୟରେ, ଦେଶରେ ମହାମହିମ ରାଷ୍ଟ୍ରପତି ଆମେ ସମସ୍ତେ ଜାଣିଛେ। ୟେସ୍, ତ ସେଇ କାମ ସେ କରନ୍ତି। କିନ୍ତୁ ଆହୁରି ଟିକେ ଦେଖିବ ପିଲେ ସାମଞ୍ଜସ୍ୟ ଏମାନଙ୍କ ମଧ୍ୟରେ ନା ରାଷ୍ଟ୍ରପତି ହିଁ ରାଜ୍ୟପାଳମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ସେଥିପାଇଁ ତାହା ଦେଖିବା, ଆମେ ଦେଖିବା, ବଟ୍ ଖାଲି ମୁଁ ତୁମମାନଙ୍କୁ କହିଲି ସେତିକି ପିଲେ ବୁଝିବାକୁ ଚେଷ୍ଟା କର। ଓକେ, ଚାଲ ଦେନ୍ ନା ନେକ୍ସଟ ପିଲେ, ଲୋକସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ସାର୍ ପୁଣି ଦେଶ ବିଷୟବସ୍ତୁ ଉପରେ ଆସିଗଲେ। ଡେଫିନେଟଲି ପିଲେ, ଲୋକସଭା କହିବା ମାନେ ମେମ୍ବର ଅଫ ପାର୍ଲିଆମେଣ୍ଟ। ଆଉ ଆମେ ଜାଣିଛେ ଯୋଉ ପାର୍ଲିଆମେଣ୍ଟ କଥା ଆସିଲା ତ ତାହା ପିଲେ ଦେଶର ରାଜଧାନୀ, କାହିଁକି ନା ଭୁବନେଶ୍ୱରରେ ଯେମିତି ବିଧାନସଭା, ସେଇଭଳି ନୂଆଦିଲ୍ଲୀରେ ଯୋଉ ସଂସଦ ଭବନ, ଓକେ, ମୁଁ କହିପାରିବି ନା ଲୋକସଭା। ତ ଏଥିରେ ଯୋଉ ସଭ୍ୟମାନେ ବା ଯୋଉ ପ୍ରାର୍ଥୀ ପିଲେ, ମୁଁ ତୁମମାନଙ୍କୁ ଗୋଟେ ପ୍ରଶ୍ନ ଲେଖି ରଖ ସମସ୍ତେ ନିଜ ନିଜ ଏରିଆର ବା ନିଜ ନିଜ ଅଞ୍ଚଳର ଏମପି ବା ମେମ୍ବର ଅଫ ପାର୍ଲିଆମେଣ୍ଟ ସାର୍ କିମ୍ବା ମ୍ୟାଡାମ ଯିଏ ବି ଥିବେ ପିଲେ, ନାମ ଲେଖିବ ବା ନାଁ ଲେଖିବ। ଦେନ୍ ପିଲେ ଏମଏଲଏ। ପୁଣି ଯଦିଓ ତୁମେ ଡେଫିନେଟଲି ଗାଁରୁ ହିଁ ବିଲଙ୍ଗସ୍, ହୋପ୍ ସୋ, ପ୍ରାୟତଃ ଷ୍ଟୁଡେଣ୍ଟ ଗାଁରୁ ହିଁ ଥିବେ, ଯଦି ହେଇପାରେ ପିଲେ ସରପଞ୍ଚଙ୍କ ନାଁ ମଧ୍ୟ ଲେଖିବ। That mean ଏହା ପିଲେ ତୁମେ କମେଣ୍ଟ ବକ୍ସରେ ଲେଖିବ, ସୋ that ତୁମମାନଙ୍କ ମଧ୍ୟରେ ଆମେ ଦେଖିବା କି ପିଲାମାନଙ୍କର ଆଟେନସନ ବା ପିଲାମାନେ ଶାସନ ପ୍ରତି କେତେ ଭଲ ଭାବରେ ବୁଝିଲେ ବା ବୋଧହୁଏ ସତରେ ସେମାନଙ୍କୁ କିଛିଟା ଜଣା ଥିଲା, ବଟ୍ ଆମେ ଉଭୟ ମିଶି ପିଲେ ଆଉ କିଛିଟା ଶିଖିବାର ଚେଷ୍ଟା କଲୁ। ସୋ ମୁଁ କହିପାରିବି, ଓକେ, ତ ଠିକ ସେଇଭଳି ତ ଏଇ ସଭ୍ୟମାନଙ୍କୁ ବା ଏମପି ପିଲେ କିପରି ନିର୍ବାଚିତ ହୁଅନ୍ତି? ତ ତୁମେ ଜାଣ, ୟେସ୍ ଅର୍ ନୋ? ତୁମେ ଜାଣ ପିଲେ କି ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ, ଠିକ ଅଛି, ଭାବରେ ପିଲେ ଏମପି ବା ମେମ୍ବର ଅଫ ପାର୍ଲିଆମେଣ୍ଟକୁ ଆମେ ଡାଇରେକ୍ଟଲି ବା ସେଇ ସାରଙ୍କୁ ଆମେ ସାର୍ କିମ୍ବା ମ୍ୟାଡମ ଯାହାକୁ ମଧ୍ୟ ଆମେ ପ୍ରତିନିଧିତ୍ୱ ବା ପ୍ରତିନିଧି ଭାବରେ ବାଛି ପଠେଇଥାଉ ପିଲେ ପାର୍ଲିଆମେଣ୍ଟ, ତ ତାଙ୍କୁ ଆମେ ନିଜେ ଡାଇରେକ୍ଟଲି ପିଲେ ଭୋଟ ଦେଇଥାଉ। ଓକେ, ସେଥିପାଇଁ ଦୁଇଟି ଫେଜରେ ଭୋଟ ହୁଏ ପିଲେ। ଏହା ତ ଆମେ ଜାଣିବା ଶୁଣିବା କିଛି କଥା ନୁହଁ, ଏହା ମଧ୍ୟ ଆଗରୁ ମଧ୍ୟ ଆମେ ଜାଣିଛେ, ତୁମେ ଶୁଣିଥିବ ପିଲେ। ଦୁଇ ଫେଜ୍ ତ ନୁହଁ, ବହୁତ ତା ମଧ୍ୟରେ ଅଛି, ଯେମିତିକି ସରପଞ୍ଚ ଇଲେକ୍ସନ ହେଲା, ଏମଏଲଏ ଇଲେକ୍ସନ ହେଲା, ଏମପି ଇଲେକ୍ସନ ହେଲା, ୟେସ୍ ଅର୍ ନୋ? ହଁ, ତ ସେଇଭଳି ଭାବରେ ଯୋଉ ଇଲେକ୍ସନର ଫେଜ୍ ଆସିଲା, ସରପଞ୍ଚ ହେଲା ମାନେ ପିଲେ ଆମେ ମଧ୍ୟ ସରପଞ୍ଚ ସାରଙ୍କୁ ଡାଇରେକ୍ଟଲି ବାଛୁ। ଓକେ ପିଲେ, ଏମଏଲଏ ସାରଙ୍କ କଥା ଯୋଉ ଫେଜ୍ ଆସିଲା, ଏମଏଲଏ ଇଲେକ୍ସନ ଯାହା ବି କୁହାଗଲା, ତାଙ୍କୁ ମଧ୍ୟ ଆମେ ଡାଇରେକ୍ଟଲି ବାଛୁ। ତ ପିଲେ ଯୋଉ ସାଂସଦ ବା ମେମ୍ବର ଅଫ ପାର୍ଲିଆମେଣ୍ଟ, ଲୋକସଭାର ସଭ୍ୟମାନଙ୍କ କଥା ବି ଉଠିଲା ପିଲେ, ତାଙ୍କୁ ମଧ୍ୟ ଆମେ ଡାଇରେକ୍ଟଲି ହିଁ ବା ଯୋଉ ଭୋଟ ବା ମତ ବା ମୁଁ ନିଜେ ମୁଁ କାହାକୁ ବାଛିବା ଦରକାର ବା ମୋର ପର୍ସନାଲି ଚଏସ୍ କିଏ ଅଛନ୍ତି, ତାହା ପ୍ରତ୍ୟକ୍ଷ ମିନ୍ ସାମ୍ନା, ୟେସ୍। କିନ୍ତୁ ତାହା କେତେବେଳେ ପରୋକ୍ଷ ହବ ପିଲେ? ପରୋକ୍ଷ ପ୍ରତ୍ୟକ୍ଷ କଥା ତ ପ୍ରତ୍ୟକ୍ଷ କହିବାର ଅର୍ଥ ନିଜେ ହିଁ ଆମେ ଚୁଜ୍ କଲେ। ପରୋକ୍ଷ ମିନ୍ ମୁଁ ଆଉ ଜଣଙ୍କୁ କହିବି, ଆଉ ଜଣେ ତାଙ୍କୁ କହିବେ, ତାହେଲେ ମୋର ଇନଭଲଭମେଣ୍ଟ ସାର୍ ଏଥିରେ ତ ଡାଇରେକ୍ଟଲି ନୁହଁ, ଇନଡାଇରେକ୍ଟଲି ଅଛି, ଅଲରାଇଟ୍, ତାହା ପିଲେ ପରୋକ୍ଷ କୁହାଗଲା। So option number A is the right one. Okay, then ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କ କଥା ତ ଆସିଲା, ଆମେ ଡିସ୍କସ୍ କରିଛେ। ବୋଧହୁଏ ଉପରାଷ୍ଟ୍ରପତି ସାରଙ୍କ ବିଷୟରେ ମୁଁ କହିନଥିବି ପିଲେ, ଉପରାଷ୍ଟ୍ରପତି ସାରଙ୍କ ନାଁ ମଧ୍ୟ ଲେଖିବ। ତ ଆମର ଆଜିର ବା ମୁଁ କହିପାରିବି ପିଲେ, ଏହା ତ ଲାଷ୍ଟ ଟାଇମ ଡିସ୍କସ୍ ହେଇଥିଲା ବା ଏହା ମଧ୍ୟ ପିଲେ ଆମେ ଡିସ୍କସ୍ କଲେ ଗଣତନ୍ତ୍ର ବିଷୟବସ୍ତୁ। ତ ଆଜିର ଯୋଉ କ୍ୱେଶ୍ଚିନ୍ ଯାହା ଆମ ପାଇଁ କହିପାରିବି ଇଏ ତ ଲାଷ୍ଟ ନୁହଁ, ୟେସ୍ ଅର୍ ନୋ? ଆହୁରି ମଧ୍ୟ ଆଗକୁ ଆମେ ପଢିବା ଏମିତି special class, especially in Saturday, yes or no? ତ ପିଲେ, ଏଇ କ୍ୱେଶ୍ଚିନ୍ ଆଜି ଆମ ପାଇଁ ଲାଷ୍ଟ, କାହିଁକି ନା ଏହାପରେ ଯାହା ବି ଆମେ ଦେଖିବା, ବୋଧ ହୁଏ ଏଇ ଫର୍ମାଟ, ମିନ୍ସ ମୁଁ କହିପାରିବି କି ସେଇ ଯୋଉ ପ୍ରତିନିଧି ମାନଙ୍କ ବିଷୟବସ୍ତୁ ଉପରେ କଥା ହେବା, ସେମାନେ ଆଙ୍କଠାରୁ ଟିକିଏ ଅଲଗା। ଠିକ ଅଛି, ଚାଲ। ତ ପିଲେ, ରାଜ୍ୟସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ଜଷ୍ଟ ଏଇ କଥା ବା ଏଇ ପ୍ରଶ୍ନ ମୁଁ ପିଲେ ଖୋଜୁଥିଲି। ଯେତେବେଳେ ଲୋକସଭା ବିଷୟରେ କଥା ହେଲେ, ତ ରାଜ୍ୟସଭା ମଧ୍ୟ ଆମକୁ ଟିକେ ବା ରାଜ୍ୟସଭା ବୋଲି ମଧ୍ୟ ଆମେ ଶୁଣିଛୁ ପିଲେ ଲାଷ୍ଟ କ୍ଲାସରେ, ବା ତାଙ୍କୁ ଆମେ ଡିଫରେନ୍ସ ବି ଆମେ କିଛିଟା ମାତ୍ରାରେ କଲେ। ଇଭେନ୍ ଆଫ୍ଟର ତାହା ମଧ୍ୟ ତୁମମାନଙ୍କ ବହିରେ ବି ଅଛି, ତୁମେମାନେ ମଧ୍ୟ ପଢି, ଯଦିଓ ପଢିଛ, ଡେଫିନେଟଲି ବୁଝିପାରୁଥିବ। ଇଭେନ୍ ଆଫ୍ଟର ପିଲେ, ତୁମେ କେବଳ ଶୁଣିଛ ମଧ୍ୟ ଲାଷ୍ଟ କ୍ଲାସ, ସେତିକି ମଧ୍ୟ ତୁମମାନଙ୍କ ପାଇଁ ଯଥେଷ୍ଟ। କେବଳ କହିବ, ସାର୍, ଦେଶକୁ ସମ୍ଭାଳିବା ପାଇଁ ଦୁଇଟି ଗୃହ ବା ଦୁଇଟି ଅଫିସ। ଓକେ, ତ ସେଇ ଅଫିସରେ ଗୋଟେ ଲୋକସଭା। ଲୋକ କାହିଁକି ଆସିଲେ ନା ସେଇ ସଭାରେ ଯୋଉ ସଭ୍ୟମାନେ ଅଛନ୍ତି, ତାଙ୍କୁ ଲୋକମାନେ ହିଁ ବାଛିଛନ୍ତି। ବଟ୍ ରାଜ୍ୟସଭା, ସାର୍, ଏଥିରେ ରାଜ୍ୟ ବାଛିଛି, ଏମିତି ପ୍ରଶ୍ନ ଉଠିବା କଥା ପିଲେ। ୟେସ୍, ଏଇ ରାଜ୍ୟସଭା କହିବାର ଅର୍ଥ ରାଜ୍ୟ ସରକାରଙ୍କ ଦ୍ୱାରା ବା ଆମ ମୋହନ ସାର୍ କିଛି ଯୋଉ କହିପାରିବି ପିଲେ ରିକ୍ୱାୟାରମେଣ୍ଟ ବା ରାଜ୍ୟସଭାରେ ଆମେ ଗୋଟେ କ୍ୱାଲିଫିକେସନ ବୋଲି କହିଥାଉ, ହୋପ୍ ସୋ ତୁମେମାନେ ବୁଝିପାରିବ। ତ ସେଇ ଆକାରରେ ମୋହନ ସାର୍ ବାଛିକି ବା ସେଇ ଦଳ, କେବଳ ସେଇ ଦଳର ମେମ୍ବର୍ସ ବା ଏମଏଲଏ ଏମିତି ନୁହଁ ପିଲେ, ସେମାନଙ୍କର ଡିସିସନ ରହିବ ମୁଖ୍ୟ ଆକାରରେ ବା ସାର୍ ବାଛିକିରି କିଛିଟା ଏମଏଲଏ ସଭ୍ୟ ବା ମହୋଦୟ ମାନଙ୍କୁ ରାଜ୍ୟସଭା ପାଇଁ କ'ଣ କରିବେ ନା ନିର୍ବାଚିତ, that mean ବାଛିବେ। ତ ପିଲେ, ଆମେ ତ ତାଙ୍କୁ କେମିତି ଭୋଟ ଦେଲେ? ମୋହନ ସାର୍ ବାଛିଲେ, ଆମେ ବାଛିନେ। ସୋ ଏହା ଡେଫିନେଟଲି ପରୋକ୍ଷ ଯୋଉଠି ଅଛି ପିଲେ, ସେଇଠି ଠିକ କରିବ, ଆଉ ଆଗକୁ ଦେଖିବନି। କାହିଁକି ନା ଏଇଭଳି ପ୍ରଶ୍ନରେ ପିଲେ ପରୋକ୍ଷ ପ୍ରତ୍ୟକ୍ଷରେ ହିଁ ଉତ୍ତର ଥାଏ, ତଳେ ଯାହା ବି ଲେଖା ହେଇଥାଉ। ଇଭେନ୍ ଆଫ୍ଟର ପିଲେ, ମୋହନ ଚରଣ ମାଝୀ ବି ଲେଖା ହେଇଛି ଅପସନରେ, ତାହା ଠିକ ହବନି। କାହିଁକି ନା ଯୋଉ ଉଦାହରଣ ସ୍ୱରୂପ ତମେ ବୁଝିଲ, ସେ ସାରଙ୍କର ଅଧୀନରେ ନିହାତି ଭାବରେ ଯୋଉ ମେମ୍ବର୍ସ ବା ଯୋଉ ବିଧାନସଭାର ସଭ୍ୟ ମାନଙ୍କୁ ବଛାଯାଇ ରାଜ୍ୟସଭା ପାଇଁ ପିଲେ ପଠାଯାଏ। ତୁମେ କହିବ ଆମର ରାଜ୍ୟସଭା ସଂଖ୍ୟା ସିଟ୍, ସରି, ସିଟ୍ ସଂଖ୍ୟା ପିଲେ, ମେମ୍ବର ଅଫ ପାର୍ଲିଆମେଣ୍ଟ ବା ଲୋକସଭା ସିଟ୍ ସଂଖ୍ୟା ଲାଷ୍ଟ କ୍ଲାସରେ ବି ଡିସ୍କସ୍ ହେଇଛି, ବହିରେ ମଧ୍ୟ ଅଛି। ଓକେ, ତ ଡେଫିନେଟଲି ତୁମେ ମାନେ କମେଣ୍ଟ ବକ୍ସରେ ଲେଖିବ ପିଲେ। Okay, I am waiting your response, yes or no? ତ ଓକେ, ଆଉ ଯାହା ବି ଡାଉଟ୍ସ ଅଛି ପିଲେ, ତୁମେ ମାନେ ପଚାରି ପାରିବ। ତ ତୁମମାନଙ୍କୁ ଯଦି କ୍ଲାସ୍ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କର। ଇଭେନ୍ ଆଫ୍ଟର ପିଲେ, ତୁମେ ଯାହା ମଧ୍ୟ ଶିଖିବା ପାଇଁ ଚାହୁଁଛ, ତାହା ତୁମମାନଙ୍କୁ ମୁଁ ପଢ଼େଇବି। ଓକେ, ସୋ ଆମେ କଥାବାର୍ତ୍ତା ହେବା ପିଲେ, ପାଠ ନୁହଁ, ଡିସ୍କସନ୍। ପୁଣି ତାହା ଲେଖିବ ଯଦି ସେ ପାଠ ହେଇଯିବ, ସେତିକି କଥା, ଆଉ କିଛି ନୁହଁ। ତୁମକୁ ଯାହା ବି ଇଚ୍ଛା ଲାଗେ ପିଲେ, ତୁମେ ଆମର ଏଇ ଫିଡବ୍ୟାକ୍ ଫର୍ମ ଦିଆ ହେଇଛି, ତୁମେ ତୁମର ନିଜର ମତାମତ ଦିଅ ସେଥିରେ। ପିଲେ, ଏକ ପ୍ରକାର ଦୁଇ ଜଣଙ୍କ ବିଷୟରେ ଆଲୋଚନା କରି ସେଇ ଫିଡବ୍ୟାକ୍ ଫର୍ମରେ ଆଲୋଚନା କରାହେଇଛି। ଫାର୍ଷ୍ଟ ଅଫ୍ ଅଲ୍, ତୁମକୁ ଯୋଉ ସାର୍ ପଢେଇଲେ, that mean ମୁଁ ପିଲେ, ତ ତାଙ୍କର ବିଷୟବସ୍ତୁରୁ ଯାହା ବି କମ୍ପ୍ଲେଣ୍ଟ ବା ଯାହା ବି ତୁମମାନଙ୍କୁ ଭଲ ଲାଗିଲା, କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟରେ ପଚରା ଯାଇଛି, ଆମକୁ ନିଜେ ଲେଖିବାକୁ ପଡ଼ିବନି, ଖାଲି ଠିକ ମାରିବ ପିଲେ। ଦ୍ୱିତୀୟ କଥା, ତୁମେ ନିଜେ କ'ଣ ଚାହଁ। ଓକେ, ତ ଯୋଉ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଦେଖନ୍ତି ଏଇ ଭିଡ଼ିଓ, ସେମାନଙ୍କୁ ମୋର ମଧ୍ୟ ଗୋଟେ ଅନୁରୋଧ, କି ସେମାନେ ମଧ୍ୟ ମୋତେ କିଛି ଜଣେଇବା ପାଇଁ ଚାହାନ୍ତି, ତ ଡେଫିନେଟଲି ଆପଣ ବି ଏଇ ଫିଡବ୍ୟାକ୍ ଫର୍ମର ଏକ ପ୍ରକାର ମୁଁ କହିପାରିବି, ଆମେ ଏଇ ଫିଡବ୍ୟାକ୍ ଫର୍ମ ସାହାଯ୍ୟରେ ପରସ୍ପର ମଧ୍ୟରେ ଯୋଉ ବାର୍ତ୍ତାଳାପର ପିଲେ, ସରି, ବାର୍ତ୍ତାଳାପର ଯୋଉ ଗ୍ୟାପ୍ ଥାଏ, ଏଇ ଅନୁସାରେ ଆମେ କଥାବାର୍ତ୍ତା ହେଇପାରିବା। ଇଭେନ୍ ଆଫ୍ଟର ଯାହା ବି ରିକ୍ୱାୟାର ଥିବ ବା ଯାହା ବି ଆମେ କରିପାରିବୁ, ଡେଫିନେଟଲି କରିବା ପାଇଁ ବାଧ୍ୟ, ୟେସ୍, ବା ଚେଷ୍ଟା କରିବୁ। ତ ଆଜି ପାଇଁ ଏତିକି ପିଲେ। ସମସ୍ତେ ଶନିବାର ବୋଲିକିରି ପ୍ରାୟ ଯୋଉ ଆମର ହାଫ୍ କ୍ଲାସ୍ ହୁଏ ବା ଗୋଟିଏ କୁହାଯାଏ ପିରିୟଡ଼ ଯାହା ବି ପିଲେ, ଯୋଉ ଆମର ଶୁଭ ସରି ଯେମିତି 10ଟାରେ ଯାଇକିରି ପିଲେ ଆମେ ଘଣ୍ଟେ ବେଳେ ଯେମିତି ଆସିଥାଉ, ତ ସେଇଭଳି ଗୋଟେ ପିରିୟଡ଼ରେ ହିଁ କ୍ଲାସେସ୍ ଖତମ ହେଇଥାଏ ଶନିବାର ଦିନ। ରେଷ୍ଟ ଅଫ୍ ଅଧା ସମୟ ପିଲେ ଛୁଟି। ଏଇ ଛୁଟି ସମୟରେ ତମେ ଏଇ କ୍ଲାସକୁ ଡେଫିନେଟଲି ମିସ୍ କରିବନି, ଦେଖିବ, କାହିଁକି ନା ଇଏ ତ ମାତ୍ର ଆରମ୍ଭ। ପୁଣି ଏଇ ବିଷୟବସ୍ତୁ ପିଲେ ସେଇ ବହି ଭିତରେ ଲେଖା ଅଛି, ତୁମେ ଡାଇରେକ୍ଟଲି ବୁଝିପାରିବନି ତାକୁ ପଢିଲେ। ଯଦି ଏଇ କ୍ଲାସ ଦେଖିଲ, ଇଭେନ୍ ତୁମେ ଯାଇକି ପଢ, ଡେଫିନେଟଲି ଗୋଟିଏ ଗୋଟିଏ ଶବ୍ଦରେ ପ୍ରଶ୍ନ ବାହାରିବ। ପୁଣି ସେଇ ପ୍ରଶ୍ନ ପିଲେ ବାହାରିବ କେମିତି? ଯୋଉ ପର୍ଯ୍ୟନ୍ତ ତୁମମାନଙ୍କ ପାଖରେ ଏଇ ଆଇଡିଆ ପହଞ୍ଚିଛି ପିଲେ, ଡେଫିନେଟଲି ତୁମକୁ ଆଉ କେହି ହରେଇ ପାରିବେନି ବା ତୁମ ଠାରୁ ଆଉ ଚାଲାକ ଚତୁର ଆଉ କେହି ହେଇପାରିବେନି। ଓକେ, ଆଜି ପାଇଁ ଏତିକି ପିଲେ, ସମସ୍ତଙ୍କୁ ଧନ୍ୟବାଦ। ହୋପ୍ ସୋ ସମସ୍ତେ ଭଲରେ ଥିବ। ପୁଣି ଦେଖା ହବା କାଲି। ଓକେ, ଠିକ ଅଛି ପିଲେ, ଅଲ୍ ରାଇଟ୍, ବାଏ।